ଆପଣ ଜାଣିନାହାନ୍ତି ଯେ 2 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ କାରବାର କରିହେବନି?
କାହିଁ ହବନି?
ହବ ନାହିଁ।
କାହିଁକି ହବ ନାହିଁ?
ୟା ପୂର୍ବରୁ ଅଶୋକ ସମ୍ରାଟ ପାର୍ଟିକୁ ଯିବା ପାଇଁ ଆପଣ 6 ଲକ୍ଷ ଟଙ୍କା ଆଡଭାନ୍ସ କିନ୍ତୁ ସେ ପାର୍ଟିକୁ ମଧ୍ୟ ଯାଇନଥିଲେ ସେତେବେଳେ।
ଆଡଭାନ୍ସ ଆଣିଥିଲି ଆଜ୍ଞା। କାହିଁକି ଯାଇନଥିଲି ନା?
କିଏ ବାଡ଼େଇଲେ?
ନାଣ୍ଡୁ ବାବୁ।
ନିଜେ?
ନିଜେ ନାଣ୍ଡୁ ବାବୁ ମାଇଲେ। ମୁଁ ଜାଣିନି ସେ ମୋତେ ପ୍ରି ପ୍ଲାନ୍ କରି ଡାକିଛନ୍ତି ବୋଲି।
ଚାପୁଡ଼ା ମାରିଲେ?
ଚାପୁଡ଼ା ଚାପୁଡ଼ା।
କେତେ ଚାପୁଡ଼ା?
ଏ ଗାଲକୁ 3, 4, 5 ଚାପୁଡ଼ା, ଏ ଗାଲକୁ 2 ଚାପୁଡ଼ା, ଆଉ ଗୋଇଠା ତଳି ପଟେ ଗୋଇଠା, ପୁଣି ମୋ ଡ୍ରେସ୍ ଖୋଲିଦେଇ।
ଯଦି ତାଙ୍କୁ ଜଣେଇ ନାହାନ୍ତି, ଆପଣ କଲ୍ ରେକର୍ଡିଂ କରୁଛନ୍ତି, ଆଇନତଃ ତା ବୈଧ ନୁହେଁ।
ଦେଖନ୍ତୁ, ମୁଁ ତ ଜାଣିନି। କହିଥିଲି।
ମାନେ ମାଡ଼ ଖାଇଲା ପରେ 1000 ଟଙ୍କା ବି ଆପଣ ଆଣୁଛନ୍ତି?
ନ ଆଣିଲେ ପୁଣି ବେତାଳା ହେଇଯିବ, ପୁଣି ମାରିବ, କାହିଁ ନେଲାନି ପଇସା।
ତାପରେ ବାହାରେ ଆସିକି 10 ମିନିଟ୍ ବୁଲିବା କଣ ସମ୍ଭବ? ଏଠି ଟିକେ ଡାଉଟ୍ ରହୁଛି କାହିଁକି?
ଦେଖନ୍ତୁ ଆଜ୍ଞା।
ଦିଟା କଥା।
ଆଜ୍ଞା।
ଆଇଦର ସେ ବାଡ଼େଇଥିବେ, ଏବେ ନାହିଁ କରୁଥିବେ, ନହେଲେ ସେ ବାଡ଼େଇ ନଥିବେ, ଆପଣ ତାଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିବେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ନଜରରେ ଅନନ୍ତ ନାରାୟଣ ଧଳ କେମିତି ଲୋକ?
ଭଲ ଲୋକ ନୁହଁ।
ଧଳ ବାବୁ, ଆପଣଙ୍କ ନଜରରେ ନରି ପଣ୍ଡା କେମିତି ଲୋକ?
ଆଜ୍ଞା। ନରି ପଣ୍ଡା ଜଣେ ଲୋଭୀ ଆଉ ଟଙ୍କା ପାଇଁ।
ନା, ସେ ଛାଡ଼ି ଦିଅନ୍ତୁ, ନାଇଁ, ଆପଣ ମାଡ଼ ମାରି ନାହାନ୍ତି?
ପଇସା ତ ମୁଁ ତ ପ୍ଲାନ୍ କରିକି ଆଣିନି ନା, ମାରିବେ ମତେ। କୁହନ୍ତୁ ତାଙ୍କୁ।
ଓକେ। ଧଉଳି ଗଣନାଟ୍ୟ ଯେତେବେଳେ ତାର ଆଖଡ଼ାରେ ସବୁ ରିହର୍ସାଲ ଚାଲିଥିଲା, ଆପଣ ଅଧାରୁ ଛାଡ଼ିକି କାହିଁକି ପଳେଇଥିଲେ?
ମତେ କାହିଁ ବୁଢ଼ା ଖରାପ ଭାଷା କହିଦେଲା।
ତାକୁ ଦେଖିବା ପାଇଁ ଭଦ୍ର ଲୋକମାନେ ଯିବେ ଯାତ୍ରା ପାଖକୁ?
ଆମେ ଖଟା କିଛି ସମୟ ଖାଇଦେଲା ପରେ ଏ ବଢ଼ିଆ ଲାଗିଲା।
ଭାରି କମ୍ପ୍ଲିକେଟେଡ। ଆପଣଙ୍କ କଥା ଶୁଣିଲେ ଆପଣ ସତ କହୁଛନ୍ତି ଲାଗୁଛି, ତାଙ୍କ କଥା ଶୁଣିଲେ ସିଏ ସତ କହୁଛନ୍ତି ଲାଗୁଛି।
ସେଇ ବାସ୍, କିନ୍ତୁ ସିଏ ଏମିତି ପ୍ରକାର ଅଭିନୟ କରୁଛନ୍ତି।
ଓଡ଼ିଶା ଯାତ୍ରା ଦୁନିଆରୁ ହଜିଗଲେ ନରି ପଣ୍ଡା।
ସେଟା ମତେ ନାଣ୍ଡୁ ବାବୁ ହଜେଇ ଦେଲା, ମୋ ଛୁଆଙ୍କ ଜୀବନ ବି ନଷ୍ଟ ହେଇଗଲା।
ଯାତ୍ରାର ଯୋଉ ଗୋଲ୍ଡେନ ପିରିୟଡ, ସେଟା ଧୀରେ ଧୀରେ ପଳେଇଲାଣି, ଆଉ ନାହିଁ।
ଚକମା ଯୋଗ ଆସିଲା। ମୁଁ ବିପିଏଲ ଚାଉଳ ପାଉଛି।
15 ଲକ୍ଷ 16 ଲକ୍ଷ ଟଙ୍କା ମାସକୁ ବର୍ଷକୁ ଇନକମ୍ କରୁଛନ୍ତି, ତଥାପି ବିପିଏଲ ଚାଉଳ ପାଉଛନ୍ତି।
ନରି ପଣ୍ଡା।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। 85 ପାଖାପାଖି ଏପିସୋଡରେ ଆସି ପହଞ୍ଚିଲାଣି ପଡକାଷ୍ଟର ଯାତ୍ରା। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲୋକପ୍ରିୟ ବ୍ୟକ୍ତିତ୍ୱମାନଙ୍କୁ ଆମେ ଡାକୁଛୁ। ଆଉ ଏ ଧାରା ଭିତରେ କେବଳ ରାଜନେତା ନୁହନ୍ତି, କଳାକାର ନୁହନ୍ତି, ପ୍ରଚ୍ଛଦପଟ ଗାୟକ ନୁହନ୍ତି, ସମାଜସେବୀ ନୁହନ୍ତି, ସମାଜର ପ୍ରତ୍ୟେକ କ୍ଷେତ୍ରରେ ଅବଦାନ ଦେଉଥିବା ବ୍ୟକ୍ତିମାନଙ୍କୁ ଆମେ ଡାକୁଛୁ। ଓଡ଼ିଶାରେ ଯାତ୍ରା ପରମ୍ପରା କଥା ଯଦି କୁହାଯିବ, ତାହେଲେ ମନୋରଞ୍ଜନ କ୍ଷେତ୍ରରେ ଏକ ବଳିଷ୍ଠ ମାଧ୍ୟମ ଭାବରେ ଆଜି ମଧ୍ୟ ଲୋକପ୍ରିୟତା ଓ ଗ୍ରହଣୀୟତା ଯାତ୍ରାର ରହିଛି। ପୂର୍ବରୁ ଆମେ ପଡକାଷ୍ଟରେ ଦୁଇ ଜଣ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ଆଉ ଗୌରବ ଦାସଙ୍କୁ ଡାକିଛୁ। ବିପୁଳ ଦର୍ଶକୀୟ ଆଦୃତି ମଧ୍ୟ ସେ ପାଇଛି। ଆଉ ଆଜି ଯାତ୍ରା ଜଗତରେ ଜଣେ ପ୍ରତିଷ୍ଠିତ କମେଡିଆନ, ହାସ୍ୟ କଳାକାର ନରି ପଣ୍ଡା ଆମ ସହିତ ଅଛନ୍ତି। ନରି ପଣ୍ଡା ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି। ତାଙ୍କର ହସେଇବା ପାଇଁ ନୁହେଁ, ସେ କାନ୍ଦୁଥିବା ଅବସ୍ଥାରେ ସାମ୍ନାକୁ ଆସିଛନ୍ତି, ଲୁହ ଝରେଇଛନ୍ତି। ଆଉ ତାଙ୍କୁ ଏକ ବିଶେଷ ପ୍ରସଙ୍ଗରେ ମାଡ଼ ହେଇଥିବାର ଅଭିଯୋଗ ଆଣି କୋହଭରା କଣ୍ଠରେ କହିଛନ୍ତି ଯେ ସେ ଯାତ୍ରା ଦୁନିଆ ଛାଡ଼ିଦେବେ। ହୁଏତ ତାଙ୍କୁ ଆପଣ ଗତ କିଛି ଦିନ ଭିତରେ ଟେଲିଭିଜନ ପରଦାରେ, ମୋବାଇଲ ପରଦାରେ ଅନେକ ଥର ଦେଖିଥିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି ଏଇ ପଡକାଷ୍ଟ ଟିକେ ଭିନ୍ନ ରହିବ, ଟିକେ ଅଲଗା ରହିବ, ଆଉ ପ୍ରଶ୍ନ ଉତ୍ତର ସବୁକିଛି ଅଲଗା ନିଶ୍ଚୟ ରହିବ। ତ ଏ ଏପିସୋଡକୁ ଆପଣ ଏନ୍ଜୟ କରନ୍ତୁ। ନରି ବାବୁ, ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜି ବହୁତ ମୋ ମନ ଯେତିକି ଦୁଃଖଟା ମୋର ଥିଲା, ସେ ଦୁଃଖ ଯାଇ ମୋର ସୁଖଟା ମୋର ମୁଁ ଅନୁଭବ କରୁଛି।
ନରି ବାବୁ, ଆପଣଙ୍କ ପୁରା ନାଁ ନରେନ୍ଦ୍ର ପଣ୍ଡା?
ନରେନ୍ଦ୍ର ପଣ୍ଡା।
ଘର ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା।
ଗତ କିଛି ଦିନ ଧରି, ଅଳ୍ପ କିଛି ଦିନ ଭିତରେ ଆପଣ ବହୁତ ମିଡ଼ିଆରେ ଆସିଛନ୍ତି, ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କୁ ମାଡ଼ ହେଇଛି। ଯେ କଳାକାରଟିଏ ଯିଏ ହସେଇବା ବ୍ୟକ୍ତି, ତାକୁ ମାଡ଼ କାହିଁକି ହେଲା? ହସାଉଥିବା ଏମିତି ଏକ କଳାକାରକୁ ମାଡ଼ ପର୍ଯ୍ୟନ୍ତ କାହିଁକି କଥା ଗଲା? କିଏ ବାଡ଼େଇଲା ଆପଣଙ୍କୁ?
ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ।
କାହିଁକି ମାରିଲେ ଆପଣଙ୍କୁ?
କେବଳ ପଇସା ମାଗିବାରୁ।
କ'ଣ ପାଇଁ ପଇସା ମାଗିଲେ ଆପଣ?
ମୋର ଡିଲ୍ ଥିଲା, ଦରମା ଥିଲା ମୋର 18 ଲକ୍ଷ କରିଥିଲି। ମୁଁ କହିଥିଲି, ବାବୁ 16 ଲକ୍ଷର ଫାଇନାଲ୍ କରିଥିଲେ। 16 ଲକ୍ଷ ମୁଁ ଦରମା ରଖୁଛି, ତତେ ମୁଁ 18 ଲକ୍ଷ ଦେଇପାରେ। ମୁଁ ବି ତାଙ୍କ ଦେହରେ ଭାସି ଯାଇକି ମୁଁ ଯେଉଁଠି କାର୍ଯ୍ୟରତ ବର୍ତ୍ତମାନ କରୁଛି ସ୍ୱପ୍ନ ମହଲରେ, ମୁଁ 15 ଲକ୍ଷ ଦରମାର ଅଛି।
ତ ଏଇଟା ଆପଣ ଶେଷ ବର୍ଷରେ ଅଛନ୍ତି ସେଠି।
ଶେଷ।
ତାପରେ ଆପଣ ଆଉ ଗୋଟିଏ ଯାତ୍ରା ପାର୍ଟିକୁ ଯିବା ପାଇଁ ଆଉ ଜଣଙ୍କ ସହିତ, ଯାତ୍ରା ମାଲିକଙ୍କ ସହିତ ଚୁକ୍ତି କଲେ।
ଡିଲ୍ କରିଦେଇଛି।
ଡିଲ୍ କଲେ।
ଆଜ୍ଞା।
କେତେ ଲକ୍ଷ ଟଙ୍କାରେ ଡିଲ୍ ହେଲା?
ଡିଲ୍ ମୁଁ କହିଥିଲି 18 ଲକ୍ଷ ନେବି। ବାବୁ କହିଲେ 16 ଲକ୍ଷ ତତେ ଦିଆଯିବ। ଯେ ଆଉ ଆସିଲା ପରେ 2 ଲକ୍ଷ କେମିତି ଦେବି ମୁଁ ଚିନ୍ତା କରିବି।
16 ଲକ୍ଷ ଟଙ୍କା ତାଙ୍କ ଠାରୁ ନେବେ। ଆଉ କୋଉ ବର୍ଷ ପାଇଁ ତାଙ୍କ ସହିତ ଅନୁବନ୍ଧିତ ହଉଥିଲେ ଆପଣ?
25-26।
ତୁଳସୀ ଗଣନାଟ୍ୟ ପାଇଁ ଆପଣ ଚୁକ୍ତିବଦ୍ଧ ହେଇଥିଲେ। କେବେ ହେଇଥିଲା ଏ ଚୁକ୍ତି?
ଏଇଟା ହେଇଥିଲା ଆମର ଫେବୃଆରୀ 15ରୁ 14-15 ଭିତରେ।
ଏ ଯୋଉ ଚୁକ୍ତି ହେଇଥିଲା, ଆପଣ କିଛି ଲିଖିତ ଚୁକ୍ତି ହେଇଥିଲା, ଦସ୍ତଖତ କରିଥିଲେ?
ସେତେବେଳେ ଯେଉଁ ଚୁକ୍ତି ହେଇଥିଲା, କେବଳ ନାଣ୍ଡୁବାବୁଙ୍କର ଖାତାରେ ଗୋଟେ ତାଙ୍କର ଯେଉଁ ନାଲିଆ ଖାତା ଅଛି, ବଡ଼ ଖାତା ସବୁ ଆର୍ଟିଷ୍ଟ ତାଙ୍କର ଆମର ମାଲିକ ଅନନ୍ତ ନାରାୟଣ ଧଳ ବାବୁ ଧଳ, ତାକୁ ନାଣ୍ଡୁବାବୁ କହିଲେ ସମସ୍ତେ ବୁଝାନ୍ତି।
ନାଣ୍ଡୁ ବାବୁ କିଏ? ତାର ମାଲିକ ଧଳ ବାବୁ, ଯାହା କଥା ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ।
ତାଙ୍କର ଯେଉଁ ଥିଲା ଯେ ରେଜିଷ୍ଟର୍ଡ ଖାତା, ଆର୍ଟିଷ୍ଟଙ୍କର ସବୁ ନାଁ ଲେଖା ହେଇଛି, ସେଇଥିରେ ସାଇନ୍ କରିକି ମୋତେ ସେ ପଇସା ଦେଇଥିଲେ 2ଟା କିସ୍ତିରେ। ଏକା ଥରେ 10 ଲକ୍ଷ ମାଗିଥିଲି ଯେ 5 5 ଥର 2 ଥର ଦେଇଛନ୍ତି। ଥରେ ଦେଇଥିଲେ ପ୍ରାୟ ଫେବୃଆରୀ 21ରେ, ଆଉ 5-6 ଦିନ ଭିତରେ ଡାକିକି ବାବୁ ପୁଣି 5 ଲକ୍ଷ ଟଙ୍କା ଦେଇଦେଲେ।
ଆଚ୍ଛା, କେମିତି ଏଇଟା କ୍ୟାସ୍ରେ ନା ଚେକ୍ରେ ନା କେମିତି ନେଇଥିଲେ?
ନା, ମୋତେ କ୍ୟାସ୍ ଦେଇଛନ୍ତି, କ୍ୟାସ୍ 5 5।
କ୍ୟାସ୍। 5 ଲକ୍ଷ, 5 ଲକ୍ଷ, 10 ଲକ୍ଷ କ୍ୟାସ୍। କ୍ୟାସ୍ରେ ତ ଏତେ ଟଙ୍କା ଦେଣ ଦେଣ କରିବା କଥା ନୁହେଁ। ସରକାରଙ୍କ ନିୟମ ହେଉଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କ୍ୟାସ୍ ଦେଣ ଦେଣ ହେଇପାରିବ। ଆପଣମାନେ 5 ଲକ୍ଷ ଟଙ୍କା ନେଉଛନ୍ତି କେମିତି ବା 10 ଲକ୍ଷ ଟଙ୍କା ସେ ଦେଉଛନ୍ତି କେମିତି?
ଆଜ୍ଞା, ସିଏ ତ ଆଜ୍ଞା ୟାଠୁ ଅଧିକା ତ ମୁଁ ଆଣିଛି। ଇଏ ତ ଆମେ ଯାତ୍ରା କଳାକାର, ମୁଁ ତ ପାଠ ବେଶୀ ପଢ଼ିନି ନା, ଗଭର୍ଣ୍ଣମେଣ୍ଟର କେତେ ଟଙ୍କା ଆଣନ୍ତି କ'ଣ କରନ୍ତି ଆଉ ମୁଁ ସେ ବିଷୟରେ ଜାଣିନି।
ତ ଆପଣ ଜାଣିନାହାନ୍ତି ଯେ 2 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ କାରବାର କରିହେବନି?
କାହିଁ ହେବନି?
ହବ ନାହିଁ, ସରକାରଙ୍କର ନିୟମ ଅଛି।
କାହିଁକି ହେବ ନାହିଁ? ସରକାର ମୋତେ କ'ଣ ସରକାର ପେନସନ୍ ଦେଉଛି
ତ ସରକାରଙ୍କ ନିୟମକୁ ଆପଣ ଯୋଉଟା ଆପଣଙ୍କୁ ସୁବିଧା ହଉନି ତାକୁ ଆପଣ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନା? ନା, ମାନିବିନି କାହିଁକି? ମୋତେ ଯେଉଁଟା ସୁବିଧା ଲାଗିଲା ମୁଁ ସେଇ ଅନୁସାରେ ଚାଲିଲି।
ତାପରେ ବିବାଦ କ'ଣ ହେଲା?
ଗତ ବର୍ଷ ମୋ ଝିଅର ବାହାଘର କଲି, ମୁଁ କିଛି ଧାର ଉଧାର ରହିଯାଇଥିଲି ଯେ ଯେଉଁ ମୁଁ ଯେଉଁମାନଙ୍କ ମୋତେ ବାକି ରଖିପାରିବେ ସେମାନଙ୍କ ଦ୍ୱାରା ମୁଁ ଧାର ଉଧାର ରଖିଥିଲି। ତାଙ୍କୁ କହିଥିଲି ଡିସେମ୍ବର ଛୁଟି ସୁଦ୍ଧା, ଆମର କଳାକାର ଥାଏ ନିୟମ ଯେ ମାସିକ ଆମ ଖର୍ଚ୍ଚ ଦିଅନ୍ତି ଆଉ ଅଗ୍ରିମ ଟଙ୍କା ଆମେ ଯାହା କଣ୍ଡିସନ କରୁ ଯେ ଆମର ଖର୍ଚ୍ଚକୁ ରଖି ଆଉ ପଇସା ସବୁ ନେଇଯାଉ। କିଏ 30,000 ଖର୍ଚ୍ଚ ମାସକୁ ରଖିପାରୁ, 20,000 ଖର୍ଚ୍ଚ ରଖିପାରୁ, ଯାହା ରଖୁ। ସେ ଅନୁସାରେ ମୁଁ 10 ଲକ୍ଷ ଟଙ୍କା ନେଇଥିଲି। ଯେହେତୁ ମୁଁ 3 ବର୍ଷ ହେଲା ସ୍ୱପ୍ନ ମହଲରେ ଅଛି, ମୋ ଉପରେ କିଛି ଓଭରଡ୍ର ଥିଲା ଯେ ମୁଁ 10 ଲକ୍ଷ ବାବୁ ଆଡ଼ଭାନ୍ସ ମାଗିଥିଲି, ଏକାଥର ନ ଦେଇ ଦୁଇଥର ଦେଲେ, ସେଥିରେ ମୁଁ ସନ୍ତୁଷ୍ଟ। ଯେତେବେଳେ ତାଙ୍କ ପାଟିର ମୁଁ ଆସିବି, ମୋ ଉପରେ କିଛି ଓଭରଡ୍ର ରହୁଛି, ମୁଁ ବାବୁଙ୍କୁ ଜଣେଇଥିଲି।
10 ଲକ୍ଷ ଟଙ୍କା ଆପଣ ଆଡଭାନ୍ସ ନେଲେ, 16 ଲକ୍ଷ ବାର୍ଷିକ ଚୁକ୍ତି ହେଇଥିଲା। ତାପରେ ଆପଣ ମୂଳ ଯାତ୍ରା ପାର୍ଟି ଯେଉଁଥିରେ ଅଛନ୍ତି ସେଟାକୁ ଆସିଥିଲେ, ସେଠି କାମ କଲେ। ତାପରେ ତାଙ୍କୁ ଆଉ କିଛି ପଇସା ପୁଣି ଥରେ ମାଗିଲେ।
ନା, ଯେଉଁଦିନ ଡିଲ୍ ହେଲା ଆମର ସେଇଦିନ କହିଥିଲି 10 ଲକ୍ଷ ଟଙ୍କା ନେଇ ମୁଁ ବାକି ସୁଝିବି, ବାକି 3 ବର୍ଷ ସେଠି ମୁଁ କାର୍ଯ୍ୟ କଲିଣି, ମୋ ଉପରେ କିଛି ଓଭରଡ୍ର ଅଛି, ମୋ ଦରମା 16 ଲକ୍ଷ।
ଓଭରଲୋଡ ମାନେ ସେଇଠୁ କିଛି ନେଇଥିଲେ ପଇସା, ତାଙ୍କୁ ସୁଝିବା ପାଇଁ ପଡ଼ିବ ଛାଡ଼ିବା ପୂର୍ବରୁ।
ନିଶ୍ଚିତ ମୁଁ ଯେଉଁ ଅନୁଷ୍ଠାନ ଛାଡ଼ିବି ତାଙ୍କ ପଇସା କାହିଁକି ଆଜ୍ଞା କ୍ଲିୟର କରିକି ନିଶ୍ଚିତ ମୋର କିଛି ରହିବନି, ମୋ ହେଡ଼ାକ ମୋର କିଛି ନଥିବ।
ଆଚ୍ଛା, କ୍ଲିୟର କରିକି ଯିବେ, ଆପଣଙ୍କ ଉପରେ କିଛି ଡ୍ୟୁ ରହିବନି।
ମୋତେ କହିଲେ କେତେ ଟଙ୍କା ତୋର ସେଠି ଓଭରଡ୍ର ହେବ? ମୁଁ କହିଲି 3 ବର୍ଷ ଭିତରେ ପ୍ରାୟ 2 ଲକ୍ଷ 60 ଭିତରେ ମୋର ଓଭରଡ୍ର ହେବ। କହିଲେ ଠିକ୍ ଅଛି, ତୋ ପଇସା ନେଇକି ଆଗେ ସୁଝିଦେ, ଆଉ ତ କାର୍ଯ୍ୟ ଅଛି, ସେ ପଇସା ଆମେ କ'ଣ ଚୁକ୍ତି ନ କରି ଆଉ ତ ସେପଟରୁ ମୁଁ ତ ଏଇଠିକି ନେଇ ଆସିବି, ସେଇଟା ମୁଁ ବୁଝିବି। ମୋର ଭରସା ପାଇଗଲା। ମୁଁ 10 ଲକ୍ଷ 2 ଥର ପାଇଗଲି, 5 5 ଲକ୍ଷ 10 ଲକ୍ଷ।
ଆଜ୍ଞା, ଆଚ୍ଛା
ଯେତେବେଳେ ଥାର୍ଡ଼ କିସ୍ତି ପାଇଁ ମୁଁ ପଇସା ମାଗିଲି ୟାଙ୍କର ଯେ ରହିବିନି 2 ମାସ ପୂର୍ବରୁ, ଆମର ଡିସେମ୍ବର ଛୁଟିରେ ଯେତେବେଳେ ମୋର ଏଠି ଫାଇନାଲ୍ କରିଦେଲି ରହିବି ନାହିଁ ଫେବୃଆରୀ ମାସରେ, ତାପରେ ମୁଁ ନାଣ୍ଡୁବାବୁ ଅନୁସାରେ ମୁଁ ଗଲି ଯେ ଯେଉଁ ପାଟିରୁ ଛାଡ଼ିବି ତା 2 ମାସ ପୂର୍ବରୁ ତ ମୁଁ ଅଡ଼ା ତୁଟେଇ ଦେଇକି ଆପଣଙ୍କ କତିକି ଆସିବି। ସେମାନେ ମୁଁ ଆସିଲେ ଆପଣଙ୍କ ଅନୁଷ୍ଠାନ ମୋତେ ମାଗିବେ କାହିଁକି, ମୁଁ କ୍ଲିୟର କରିକି ଆସିବି। ମୁଁ ଯେଉଁ ପଇସାଟା ମାଗିଲି ନାଣ୍ଡୁବାବୁ ସେଇଠି ଖେଳିଲେ, ଫାଙ୍କିଦେଲେ। ଆଉ ସେକେଣ୍ଡ କି ତାଙ୍କ ମାନେ ପଇସା ସୁଝିବାକୁ ସେମାନେ ପ୍ରସ୍ତୁତ ହେଲେ ନାହିଁ, ଯେ ସ୍ୱପ୍ନମହଲ ପଇସାର ଯେ ବର୍ଡ଼ନଟା ମୋ ଉପରେ ଲଦିଦେଲେ।
ଆଚ୍ଛା।
ମୁଁ ତମ କଥା ଅନୁସାରେ ମୁଁ 10 ଲକ୍ଷ ଟଙ୍କା ଦେଇଦେଇଛି, ତେଣୁ ତମେ କେମିତି କମ୍ପ୍ରମାଇଜ୍ କରିକି ଆସିବ, ତମେ କ୍ଲିୟର କରି ଆସିବ, ମୋତେ ପଇସା କିଛି କଥା କିଛି କହିବନି। ମାନେ ବାବୁ ସେଇଟା ଯଦି କହିଥାନ୍ତେ ଆଗରୁ ତାହେଲେ ମୁଁ ଆପଣଙ୍କୁ ହୁଏତ 13 ଲକ୍ଷ ମାଗି ପାରିଥାନ୍ତି।
16 ଲକ୍ଷ ଭିତରେ ଆପଣ 10 ଲକ୍ଷ ନେଇ ସାରିଲେଣି ଆଡଭାନ୍ସ, ପୁଣି ଆଡଭାନ୍ସ ମାଗିବା ଆପଣ ଯାଇନାହାନ୍ତି, କାମ ଆରମ୍ଭ କରିନାହାନ୍ତି। ବର୍ଷେ ଭିତରେ ଆପଣଙ୍କର ଯୋଉ ପାଉଣା ଜଏନ୍ କରିବା ପୂର୍ବରୁ 10 ଲକ୍ଷ ନେଇ ସାରିଲା ପରେ ଆଉ ଥରେ ମାଗିବା ଠିକ ଅଛି? ଯଦି ଆପଣଙ୍କର ଡ୍ୟୁ ଅଛି, ସେ 10 ଲକ୍ଷ ଭିତରୁ ତ ଆପଣ ସୁଝି ପାରିଥାନ୍ତେ।
ମାଲିକ ସାଙ୍ଗରେ କଣ୍ଡିସନ କରିକି ମୁଁ ଯଦି 2 ବର୍ଷ କଣ୍ଟ୍ରାକ୍ଟ କରିଛି, ମୁଁ ପ୍ରାୟ 2 ବର୍ଷର 30 ଲକ୍ଷ କଣ୍ଟ୍ରାକ୍ଟ ହେଲା, ମୁଁ 20 ଲକ୍ଷ ଆଣିଛି ମାଲିକଙ୍କ କତିରୁ। ଆଉ ଯେଉଁ 10 ଲକ୍ଷ ରଖିଲି, ମୋର ବର୍ଷକୁ 5 ଲକ୍ଷ ଲେଖା ଖର୍ଚ୍ଚ ରଖିଲି, ମାସକୁ 50,000 ହେଲେ ମୋ ସଂସାର ଚଳିପାରିବ।
ଯେତେବେଳେ ଆପଣ ଅଧିକ ପଇସା ମାଗିଲେ ସେ ଦେବା ପାଇଁ ନାରାଜ ହେଲେ,
ଆଜ୍ଞା, ମୁଁ 3 ଲକ୍ଷ ତାଙ୍କୁ ମାଗିଥିଲି ଆଜ୍ଞା।
3 ଲକ୍ଷ ଟଙ୍କା ମାଗିଲେ, ସେ 3 ଲକ୍ଷ ଦେବା ପାଇଁ ସେ ନାରାଜ ହେଲେ।
ନା କହିଲେ ନିଜ ଅଡ଼ୁଆ ନିଜେ ତୁଟେଇକି ତମେ ଆସ
ଓକେ, 10 ଲକ୍ଷ ନେଇଛ, ସେ ଭିତରୁ ଦିଅ, ଅଡୁଆ ତୁଟେଇକି ଆସ।
ବାସ୍।
ତ ଆପଣ ତାପରେ କ'ଣ କଲେ?
ମୁଁ ତାପରେ କହିଲି ବାବୁ ମୁଁ କେମିତି ସେଠୁ ଆସିବି, ମୋ ପାଖରେ ତ ପଇସା ନାହିଁ, ମୁଁ ତ ଅଭାବୀ ଲୋକ, ମୋ ଝିଅ ବାହାର କରିଦେଇଛି, ପଇସା ସବୁ ଖର୍ଚ୍ଚ ହେଇଛି,
ଏ ଯୋଉ 10 ଲକ୍ଷ ନେଲେ ଆପଣ କ'ଣ କଲେ ସେ ପଇସା?
ମୁଁ ବାକି ଧାର କରିଥିଲି ନା।
ଆଚ୍ଛା,
ତାପରେ ସେ ମୁଁ କହିଲି ମୋ ପାଖରେ ପଇସା ନାହିଁ ନା, ସବୁଗୁଡ଼ା ମୋତେ ଫାଇନାଲ୍ ସେତେବେଳେ କଲେ। ସେକେଣ୍ଡ କିସ୍ତି ମୋ ଉପରୁ ମୁଣ୍ଡ ଗଡ଼େଇ ଦେଲେ। ତାପରେ ମୁଁ ଯେତେବେଳେ ଫୋନ୍ କରି ତାଙ୍କୁ କହିଲି, ମୋ ଫୋନ୍କୁ ଉଠେଇଲେ ନାହିଁ। ମୋ ସ୍ତ୍ରୀ କି, ମୋ ସ୍ତ୍ରୀ ନା କୁନି, ମୁଁ କହିଲି ବାବୁ ଫୋନ୍ କଲାବେଳକୁ ଉଠାଉନାହାନ୍ତି। ବାବୁଙ୍କ ନାଁ ଅନନ୍ତ ନାରାୟଣ ଧଳ, ତାକୁ ଡାକନ୍ତି ନାଣ୍ଡୁ ବାବୁ। ତୁମେ ବାବୁଙ୍କୁ ଫୋନ୍ କଲ, ଫୋନ୍ ଯଦି ସେ ଉଠେଇବେ ତୁମେ କହିବ ମୁଁ ନରି ବାବୁଙ୍କ ସ୍ତ୍ରୀ, କହିବ ଯେ ତାକୁ ପଇସା ଦିଅନ୍ତୁ, ସିଏ ଗୋଟେ ମାନସିକର ଶାନ୍ତି ପାଆନ୍ତୁ। ମୋ ସ୍ତ୍ରୀ ଫୋନ୍ କଲେ ନାଣ୍ଡୁ ବାବୁ, ଫୋନ୍ କଲେ ମାଲିକ ପାଖକୁ ଫୋନ୍ କଲେ, ହଁ ଫୋନ୍ କଲେ, ଫୋନ୍ ବି ଉଠେଇଲେ।
ଆପଣଙ୍କ ସ୍ତ୍ରୀ ତୁଳସୀ ଗଣନାଟ୍ୟର ମାଲିକଙ୍କୁ ଫୋନ କଲେ, ଧଳ ବାବୁଙ୍କୁ ଫୋନ କଲେ। ହଁ, ଓକେ,
ଉଠେଇ କହିଲେ କିଏ? ମୋ ସ୍ତ୍ରୀ କହିଲା ମୁଁ ନରିବାବୁଙ୍କ ସ୍ତ୍ରୀ। କହିଲା କାହିଁ ଫୋନ୍ କରୁଛ? କହିଲା ଆଜ୍ଞା ଦେଖନ୍ତୁ ତାଙ୍କର କିଛି ପଇସା ଦରକାର, ସେ ସେଠି ସୁଝିକି ଆସିବେ। କହିଲା କୌଣସି ମାଇକିନା ମୋତେ ଫୋନ୍ କରନ୍ତିନି, ରଖ। ବ୍ୟବହାର ଏମିତି କହିଲେ। ମୋ ସ୍ତ୍ରୀ ବି ରେକର୍ଡ଼ିଂ ରଖିଛି।
ଆଚ୍ଛା, ତାଙ୍କ ଜାଣତରେ ରେକର୍ଡିଂ ହେଇଛି ନା ଅଜାଣତରେ ହେଇଛି?
ଅଜାଣତରେ ମୋ ଘରଣ୍ଟେ ଯେତେବେଳେ ସିଏ ଯେତେବେଳେ ଆଉ କ'ଣ କହିଗଲେ ତ ସବୁ ରେକର୍ଡ଼ିଂ କରିପାରିଲେନି। ଯେତେବେଳେ କହିଲେ ଲାଷ୍ଟକୁ ମୋ ଘରଣ୍ଟି ଟିକେ ପାଠ ପଢ଼ୁଛି ନା, ସେ ମାରିଦେଇଛି ରେକର୍ଡ଼ିଂଟା।
ଆପଣ ଗୋଟେ କଥା ଜାଣିଛନ୍ତି, ଏଠି ଦର୍ଶକଙ୍କ ପାଇଁ ମଧ୍ୟ ଆମେ କହି ରଖୁଛୁ ଯେ ଯେତେବେଳେ ଜଣଙ୍କ ସହିତ ଆପଣ କଥା ହେଉଛନ୍ତି, ଯଦି ତାଙ୍କର ରେକର୍ଡ ରଖୁଛନ୍ତି, ତାଙ୍କୁ ଜଣେଇବେ ଯେ ମୁଁ ଆପଣଙ୍କ କଲ୍ ରେକର୍ଡିଂ କରୁଛି। ଯଦି ତାଙ୍କୁ ଜଣେଇ ନାହାନ୍ତି ଆପଣ କଲ୍ ରେକର୍ଡିଂ କରୁଛନ୍ତି, ସେ ବୈଧ ହେବ ନାହିଁ ବା କୌଣସି କୋର୍ଟରେ ପ୍ରଡ୍ୟୁସ୍ କରିପାରିବେନି, ଆଇନତଃ ତା ବୈଧ ନୁହେଁ ଜିନିଷଟା।
ଦେଖନ୍ତୁ, ମୁଁ ତ ଜାଣିନି, କିନ୍ତୁ ଯଦି ମୁଁ କହିବି ମୁଁ ରେକର୍ଡ଼ିଂ କରୁଛି ବୋଲି, ସିଏ କ'ଣ କିଛି କହିବ କି?
ଠିକ ଅଛି, ହଁ, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଲା?
ପଦକ୍ଷେପ ମୋ ପ୍ରତି ଖରାପ ଭାଷା ସିଏ କହିଲେ ଯେ ଟୋଟାଲ ଫାଙ୍କି ଦେଲେ, ତାର କେତେଟା ଜବାବ କି? ମୁଁ ତ 10 ଲକ୍ଷ ଦେଇସାରିଛି, କେତେଟା ଜବାବ କି ତାର? ମୋ ସ୍ତ୍ରୀ କି ଭଲ ଲାଗିଲାନି, ମୋତେ ଫୋନ୍ କରି କହିଲେ ତୁମେ ଯେଉଁ ଅନୁଷ୍ଠାନ ସବୁ ଚାକିରି କରୁଛ, କେତେ କେତେ ଦିନ ରହିଛ, ସବୁ ମାଲିକ ଆମର ସମ୍ପର୍କ ଅଛି, ତେଣୁ ମାଲିକ ହେଉଛି ବାପା, ଆମେ ତା ପୁଅ, ସିଏ 200 କଳାକୁ ଦାନ ଦେଉଛି। ଯଦି ଇନକେସ୍ କିଛି ହେଲା ମୋ ପରିବାର କେତେ କାହାକୁ ଜଣେଇବେ? ମୋତେ ଜଣେଇବେ ନା ମାଲିକ ଜଣେଇବେ? ଯଦି ସେମାନେ ବିରକ୍ତ ହେଉଛନ୍ତି ତୋର ଫୋନ୍ କରିଦେବେ। ମୁଁ ବାବୁଙ୍କୁ ଫୋନ୍ କରି ପଚାରୁଛି। ମୁଁ ନାଣ୍ଡୁକୁ ଫୋନ୍ କଲି, ବାବୁ ଉଠେଇଲେ। ବାବୁ ମୋ ଓଡ଼ିଆଟା ତୋଟା ନା, ମୁଁ ତ ସେଦିନ କହିଦେଇଛି। ମୁଁ ବାବୁ ମୁଁ କେମିତି, ମୁଁ ନା ସେ କଥା ଚିନ୍ତା କରି ଆସିବୁ। ମୁଁ ସାର୍ ବାବୁ ଦେଖନ୍ତୁ, ମୋତେ କଥା ଆପଣଙ୍କୁ ଭଲ ଲାଗୁନି, ମୋ ପରିବାର ଭିତରେ ଡିସ୍କସ୍ ହେଉଛି ଯେ ମୁଁ ଆପଣଙ୍କ ପାଟିରେ ରହିବିନି, ମୁଁ ମୋତେ ଭଲ ଲାଗୁନି। ତୁ ଏମିତି ଥରେ ଆଗରୁ ଠକେଇଥିଲୁ, ଏବେ ବି ମୋତେ ଠକେଇଲୁ। ମୁଁ ନା କ'ଣ ବାବୁ ଠକେଇଥିଲି? ଯେତେବେଳେ ଅଶୋକ ସମ୍ରାଟ ହେଲା ସେତେବେଳେ ମୋତେ ବାବୁ 6 ଲକ୍ଷ ଟଙ୍କା ଦେଇଥିଲେ। ମୁଁ ଯେ ସ୍ୱପ୍ନ ମହଲରେ ରହିଲି, ମୁଁ ରହିଲି, ଆଉ ସେ ପାର୍ଟି ଗଲିନି।
ଅର୍ଥାତ୍ ୟା ପୂର୍ବରୁ ଅଶୋକ ସମ୍ରାଟ ପାର୍ଟିକୁ ଯିବା ପାଇଁ ଆପଣ 6 ଲକ୍ଷ ଟଙ୍କା ଆଡଭାନ୍ସ ଆଣିଥିଲେ 21-22ରେ, କିନ୍ତୁ ସେ ପାର୍ଟିକୁ ମଧ୍ୟ ଯାଇନଥିଲେ ସେତେବେଳେ।
ଆଡ଼ଭାନ୍ସ ଆଣିଥିଲି ମାନେ 2021-22ରେ ଆଜ୍ଞା। କାହିଁକି ଯାଇନଥିଲି ନା, ଆମର ସେମିତି ଚୁକ୍ତି ଥିଲା, ମୁଁ ଏଠି ରହିଛି, ମୋତେ ମାଲିକ ଛାଡ଼ିବନି। କହିଲେ ନ ଛାଡ଼ିବ ଯଦି ତୁ ଆମକୁ ପଇସା ଫେରେଇ ଦେବୁ। କିନ୍ତୁ ସେମାନେ ଭଦ୍ରତା ଭିତରେ ପଇସା ନେଇଗଲେ। ମୋର ମୋତେ 10,000 ଯେଉଁ ଖର୍ଚ୍ଚ ଦେଇଥିଲେ ତାକୁ ବି ନାଣ୍ଡୁବାବୁ ନେଲାନି।
ସେଇ ଲୋକ ଯାହା ବିରୁଦ୍ଧରେ ଆଜି ଏତେ ବଡ଼ ଅଭିଯୋଗ ଆଣିଛନ୍ତି ଆପଣ, କିଛି ବର୍ଷ ତଳେ ତାଙ୍କର ଆଉ ଗୋଟିଏ ପାର୍ଟି ଅଛି ଅଶୋକ ସମ୍ରାଟ, ତାଙ୍କରି ତୁଳସୀର ମାଲିକ ଯିଏ, ଅଶୋକ ସମ୍ରାଟର ମାଲିକ ସିଏ, ସେଇ ପାର୍ଟିକୁ ଯିବା ପାଇଁ ଆପଣ 6 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ, କିନ୍ତୁ ଯାଇପାରିଲେନି କୌଣସି କାରଣରୁ ବା ଆପଣଙ୍କ ପୁରୁଣା ଯାତ୍ରା ପାର୍ଟି ଛାଡ଼ିଲାନି, ତାଙ୍କୁ 6 ଲକ୍ଷ ଟଙ୍କା ଫେରେଇ ଦେଲେ।
ଅଶୋକ ସମ୍ରାଟ ହେଲା ନୂଆ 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 କରି ନୂଆ କରି ସୃଷ୍ଟି ହେଲା ସେ ପାର୍ଟି। ନାଇଁ ଯାଇପାରିଲିନି ଯେହେତୁ ଆଜ୍ଞା।
ଫେରେଇଲା ପରେ ଆପଣଙ୍କୁ ସେ 10,000 ଟଙ୍କା ହାତ ଖର୍ଚ୍ଚ ପାଇଁ ମଧ୍ୟ ଦେଇଥିଲେ।
ହଁ, ମୋତେ ଯେତେବେଳେ 6 ଲକ୍ଷ ଦେଇଥିଲେ ଆଉ 10,000 ଟଙ୍କା ମୋତେ ଖର୍ଚ୍ଚ ଥିଲେ, କିନ୍ତୁ ମୁଁ 6 ଲକ୍ଷ ଫେରେଇଲି। କହିଲେ ନରି ତୁ 10,000 କାହିଁ ଫେରେଇବୁ, ତୁ ମୁଁ ତ ଖର୍ଚ୍ଚ ଦେଇଛି ନା, ତୁ ଖର୍ଚ୍ଚ ନେ। ମୋ ମନଟା ସେଦିନ ଭଲ ଲାଗିଥିଲା ଯେ ମୋର ମୁଁ ସେଦିନ ବାବୁ କହିକି ଆସିଥିଲି ଯେ ଆମର ଧଳବାବୁଙ୍କୁ, ମୁଁ ଯେବେ ସ୍ୱପ୍ନ ମହଲ ଛାଡ଼ିବି ମୁଁ ଆପଣଙ୍କୁ ଫାଷ୍ଟ ଅଫର୍ ଆପଣଙ୍କୁ ଦେବି, ଆପଣ ଯଦି ନ ରଖିବେ ମୁଁ ଅନ୍ୟ ପାର୍ଟିକି ଯିବି। ମୁଁ ସେଇଆ ବି କଲି। ଏ ବର୍ଷ ଯେତେବେଳେ 25-26 ପାଇଁ ଯେତେବେଳେ ମୁଁ ଏଠି 3 ବର୍ଷ ମୋର ଚୁକ୍ତି ସରିଗଲା, ମୁଁ ବାବୁଙ୍କୁ ଅଫର୍ କଲି। ବାବୁ କହିଲେ ତୁ ସତରେ ଆସିବୁ? ମୁଁ ଆସିବି ବାବୁ। ଆମର ଛିଡ଼ିଲା ପରେ ସମ୍ପୂର୍ଣ୍ଣ ଛିଡ଼ିଗଲା। ମୁଁ ବହୁତ ମନ ଖୁସିରେ ଯାଇଥିଲି।
ତାପରେ ଯେତେବେଳେ ଏବେ ଯିବା ପାଇଁ ଚାହିଁଲେ ବା ଯୋଉ ବିବାଦଟି ହେଲା, ପଇସା ଆଉ ସେ ଦେଲେ ନାହିଁ, ଫୋନ କଲ୍ ଆପଣ ଯେତେବେଳେ ମନା କଲେ, ସେ କ'ଣ କହିଲେ ଯେ ପଇସା ଫେରେଇ ଦେ କହିଲେ ନା କ'ଣ?
ନା ଫେରେଇ ଦିଅ କହିଲେ, ମୁଁ ବି ରେକର୍ଡ଼ିଂ ରଖିଛି, ଫେରେଇ ଦିଅ କହିଲେ। ଆଉ ମୁଁ କହିଲି ବାବୁ କେଉଁଠି ଫେରେଇବି? କହିଲେ ଆମର ବାଲଚନ୍ଦ୍ରପୁର ଢାବା, ବବୁ ଢାବା, ତାଙ୍କର ଗୋଟେ ବଡ଼ ଢାବା ଅଛି, ଢାବା ଅଛି, ବବୁ ଢାବା ଲେଖା ହେଇଛି, ବବୁ ତ ବବୁ ଢାବା।
ତାଙ୍କର ଢାବା ଅଛି, କ'ଣ ସେ ଢାବାର ନା? କେବେ ଗଲେ ଆପଣ?
ମୁଁ ଗଲି 28 ତାରିଖ, ନାଟ ଭାଙ୍ଗି ଆସିଛି 5ଟା 15ରେ ମୋତେ ନାଣ୍ଡୁକୁ ଫୋନ୍ କଲେ ଯେ ନରି ତୁ ପଇସା ଫେରେଇ ଦେବୁ ବୋଲି କହୁଥିଲୁ। ମୁଁ ବାବୁ ମୁଁ ଫେରେଇ ଦେବି। କହିଲା ଠିକ୍ ଅଛି, ତୁ ଶୀଘ୍ର ଆସିବାକୁ ଚେଷ୍ଟା କରିବୁ, ଆଉ ଯଦି ମୁଁ ନଥିବି ତାହେଲେ ଢାବାରେ ଯିଏ ବି ଥିବେ ତାଙ୍କୁ ପଇସା ଦେଇଦେଇକି ତୋ କାଗଜ ତୁ ନେଇଯିବୁ। ଫର୍ମାଲ ତ ଖାଲି ହେଇଥିଲା ନା ଏଗ୍ରିମେଣ୍ଟ, ସେମିତି ବଳବତ୍ତର ଏଗ୍ରିମେଣ୍ଟ ହେଇନଥିଲା କୋର୍ଟ ପେପରରେ।
ତାପରେ ଆପଣ କେତେବେଳେ ପହଞ୍ଚୁଛନ୍ତି ତାଙ୍କ ପାଖରେ?
ମୁଁ ପହଞ୍ଚିଲି 1:10।
1:10 ପଇସା ଧରିକି।
10। ହଁ, ଭଦ୍ରକରୁ ପଇସା ଆଣିଲି, ମୋର ସାଙ୍ଗ ତ ପଇସା ଧରିକି ଆଇଲା।
କୋଉଠୁ ଆଣିଲେ ପଇସା? ଆଚ୍ଛା, ସାଙ୍ଗ ପାଖରେ ପଇସା ଥିଲା?
ସେ ନା ନା, ତାକୁ ମୁଁ ଯୋଉଠି ଫୋନ୍ କଲି, ଯାହା ପାଖକୁ ଯାହା କହିଲି
ନାଇଁ ନାଇଁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯୋଉ 10 ଲକ୍ଷ ଟଙ୍କା ଆପଣ ନେଇଥିଲେ ତାକୁ ଆପଣ ଧାର ଉଧାର କରିଥିଲେ, କରଜ କରିଥିଲେ, ତାକୁ ସୁଝି ଦେଇଥିଲେ।
ସୁଝି ଦେଇଥିଲି।
ତ ପୁଣି 10 ଲକ୍ଷ ଟଙ୍କା ଏତେ କମ ସମୟ ଭିତରେ ଆପଣ କୋଉଠୁ ଆଣିଲେ ପୁଣି?
ମୁଁ ସେମାନଙ୍କୁ ମାଗିଲି ସେ, ହଁ ସେମାନେ, ହଁ ନିଶ୍ଚିତ ମୋତେ ଏତେ ଭଲ ପାଆନ୍ତି ହଁ ନା, 1:10ରେ ତାଙ୍କର ଏଣ୍ଟ୍ରି କଲି ଢାବା ଭିତରକୁ।
ଯାହାକୁ ଦେଇଥିଲେ, ଯାହାଠୁ ଧାର ଆଣିଥିଲେ, ଯାହାକୁ ସୁଝିଥିଲେ, ସେମାନଙ୍କୁ ପୁଣି ପଇସା ମାଗିଲେ। ତ ପଇସା ଧରିକି ଆପଣ ଆସିଲେ 1:30 ପାଖାପାଖି ସମୟ।
ଯେତେବେଳେ ବଡ଼ ଢାବା, ବହୁତ ଲୋକ ଖାଉଛନ୍ତି, ଢାବା ସାଇଡ଼୍ର ଗୋଟେ ଛୋଟିଆ ରୁମ୍ ତାଙ୍କର ଅଫିସ ଘର ଅଛି। ଅଫିସରୁ ମୋ ସାଙ୍ଗର ମୁଁ ଯେତେବେଳେ ପଇସା ନେଇଗଲୁ, ସେ କହିଲା ନାଣ୍ଡ ପଚାରିଲେ ସିଏ କିଏ? ମାନେ ମୋ ଗାଁ ପିଲା। କହିଲା ତାକୁ ସେ ବାହାରୁ, ତୁ ପଇସା ଦେଇଯିବୁ, ସେ ବାହାରୁ। ତାକୁ ବାହାରୁ ରଖିଦେଲା। ମୁଁ ଭିତରେ ଏଣ୍ଟ୍ରି କଲି, ମୁଁ ଜାଣିନି ସେ ମୋତେ ପ୍ରି ପ୍ଲାନ୍ କରି ଡାକିଛନ୍ତି ବୋଲି। ମୁଁ ଏଣ୍ଟ୍ରି କରିଛି, ବ୍ରାହ୍ମଣ ପିଲା ମୁଁ, ମୋ ଉପରେ ମାଡ଼ ଚାର୍ଜ।
କିଏ ବାଡ଼େଇଲେ?
ନାଣ୍ଡୁ ବାବୁ ନିଜେ ନାଣ୍ଡୁ ବାବୁ ମାଇଲେ।
ନିଜେ?
ମୁଁ ଅର୍ଗାସ ଚ୍ୟାନେଲ୍ ଦେଖିଥିଲି, ସେଦିନ ମୋ କାନରୁ ବ୍ଲଡ଼ ବାହାରିଥିଲା।
ଆଚ୍ଛା,
ଏବେ ତ ବ୍ଲଡ଼ ଛାଡ଼ିଗଲାଣି। ବ୍ଲଡ଼ ବାହାରିଲା, ମୁଁ ଖାଇ ଚାପୁଡ଼ା ଚାପୁଡ଼ା, ଏ ଗାଲକୁ 3 4 5 ଚାପୁଡ଼ା, ଏ ଗାଲକୁ 2 ଚାପୁଡ଼ା, ଆଉ ଗୋଇଠା ତଳି ପଟେ ଗୋଇଠା।
ମାନେ ଚାପୁଡ଼ା ମାରିଲେ? କେତେ ଚାପୁଡ଼ା?
ପୁଣି ମୋ ଡ୍ରେସ୍ ଖୋଲିଦେଇ, ମୋ ପ୍ୟାଣ୍ଟ ସାର୍ଟ ଖୋଲି ମୋତେ ବାଧ୍ୟ କଲେ ମାଡ଼ ହାତେ।
ଡ୍ରେସ୍ ଖୋଲିଦେଲେ?
ଫୁଲ୍ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ଖୋଲିଲେ?
ହଁ।
ଖୋଲିଲେ?
ହଁ, ମୋତେ ଖୋଲ, ମୁଁ ନିଜେ ଖୋଲିନି, ନହେଲେ ମାରିବେ।
ଡରିଗଲେ?
ଡରିଲି, ନର୍ଭସ୍ ହେଇକି ଯେଉଁଭଳିଆ ମାଡ଼ ହେଲା ମୋ ଉପରେ। କେବଳ ତା ଭିତରେ ଥାନ୍ତି ତିନି ଜଣ, ନାଣ୍ଡୁ ବାବୁ ଆଉ ତାଙ୍କର ମନୁ ବାବୁ ଯିଏ ପରିଚାଳକ ଯାତ୍ରା ପାର୍ଟିରେ, ଆଉ ଜଣକୁ କାହାକୁ ମୁଁ ଚିହ୍ନିନି। ସେ ଲୋକ ସେ ଦୁଇ ଜଣ କିଛି କହିନାହାନ୍ତି, ଯାହା କରିଛନ୍ତି ନାଣ୍ଡୁ ବାବୁ।
ଆଚ୍ଛା, ବଡ଼ ଅଫିସ ଗୁଡ଼ାରେ ସବୁ କ୍ୟାମେରା ଲାଗିଥାଏ, କିଛି କ୍ୟାମେରା ନଥିଲା ସାଇଡରେ?
ସିଏ ତ କହୁଛନ୍ତି ମୋର ଢାବାର ବହୁତ କ୍ୟାମେରା ଲାଗିଛି, ଆପଣ ଯାଞ୍ଚ କରନ୍ତୁ।
ଦେଖିନାହାନ୍ତି?
ମୁଁ ବି ତାଙ୍କ କଥା ସ୍ୱାଗତ କରୁଛି। ପ୍ରକୃତରେ ଯାଞ୍ଚ କରନ୍ତୁ ଯେ ନରି ପଣ୍ଡାକୁ କୋଉ ଭଳିଆ ମୁଁ ପଇସା ନେଇକି ଫେରାଇବା ପାଇଁ।
ଆଚ୍ଛା, ପଇସା ଆପଣ ଫେରେଇଲେ ନା ଫେରେଇ ପାରିଲେନି?
ନା, ମୁଁ ପଇସା ଦେଇଥିଲି, କିନ୍ତୁ ପଇସା ରଖିଲିନି, ପଇସା ନେଇକି ଆଇଲି।
କଣ କହିଲେ? ପଇସା ନେଇଯାଅ?
ପଇସା ନେଇ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୋ କତିରୁ କେମିତି ପ୍ଲାନ୍ କରି ଡାକିକି, ଜବରଦସ୍ତ ଯେଉଁଟା ଭେଣ୍ଡରକୁ ଡାକିକି ତାଙ୍କର ମୋ କତିରୁ ଯେମିତି ବାଧ୍ୟତାମୂଳକ ମୋତେ ମାଡ଼ ମାରି ମୋ କତିରୁ, ମୁଁ ତୃତୀୟ ଶ୍ରେଣୀ ପାଠ ପଢ଼ୁଛି, କ'ଣ କ'ଣ ଲେଖିବି ନିଜେ।
କଣ ପଢିଛନ୍ତି ଆପଣ?
ତୃତୀୟ ଶ୍ରେଣୀ ପାଠ।
ତୃତୀୟ ଶ୍ରେଣୀ ପାଠ ପଢିଛନ୍ତି, ଆଚ୍ଛା।
ଆଜ୍ଞା। ମୁଁ କ'ଣ ଲେଖିବି? ସମ୍ରାଟ ଲେଖିପାରିବିନି, ଏମିତି ଲେଖ, ସେମିତି ଲେଖ, ଏମିତି ସମ୍ପୂର୍ଣ୍ଣ ମୋ ଘର କେଉଁଠି, ମୋ ନାଁ କ'ଣ, ବିବରଣୀ ସବୁ ଲେଖିକି।
ମାନେ ଗୋଟେ କାଗଜରେ ଲେଖେଇକି
କାଗଜ ଆଇଲେ, ଦିଟା ଭେଣ୍ଡର ଆଇଲେ।
ଆଚ୍ଛା, ମାନେ କୋର୍ଟ ପେପରରେ ଲେଖିଲେ?
କୋର୍ଟ ପେପର ସେମିତି ହେଇନଥିଲା ନା, ସେମିତି ପଇସା ଦେଲେ।
ହଁ, ହଁ।
ସେଇଟା ହେଇଥିଲେ।
ତାପରେ ଆପଣ ଦେଖି ସିଗ୍ନେଚର କଲେ?
ନିଶ୍ଚୟ।
କଲା ପରେ ଆପଣ ପଇସା ଧରିକି ଆସିଲେ ପୁଣି?
ଦେଖି।
କେତେ ସମୟ ପର୍ଯ୍ୟନ୍ତ ଅଟକ ରହିଲେ ତା ଭିତରେ ଆପଣ?
ତା ଭିତରେ ଦେଖନ୍ତୁ, ମୁଁ 1:10ରେ ପହଞ୍ଚିଲି, 3:07ରେ ବାହାରିନି।
ତ 1:10ରୁ 3:07 ପର୍ଯ୍ୟନ୍ତ ଆପଣଙ୍କ ଅତ୍ୟାଚାର ହଉଛି, ମାଡ଼ ହଉଛି।
ମୋ ଉପରେ ଟର୍ଚର ଟର୍ଚର।
ଖାଲି ମାଡ଼ ନା ଗାଳି ବି?
ଭାଷା ତ ଅନେକ, ମାଡ଼ କ'ଣ ସବୁ। ଯେତେବେଳେ ମୁଁ ରାଜି ହେଇଗଲି ସବୁ କ୍ଷେତ୍ରରେ, ମୁଁ ଦେଖିଲି ଏକ ଯଦି ମୁଁ ରାଜି ନହେମି ମୋତେ ଆହୁରି ମାରିବେ କହୁଛନ୍ତି।
ମାନେ ମାଡ଼ ଭୟରେ ରାଜି ହେଇଗଲେ?
ନିଶ୍ଚିତ।
ଆଚ୍ଛା।
ମୋତେ କହିଲେ ମୁଁ 52ଟା କେସ୍ କରୁଛି, SP DSP ମାରିକି ମୁଁ ଜେଲ୍ ଯାଇଛି, ଆଉ ତୁ ତ ମୋର ଭାଷା ଖରାପ କରିପାରିବୁ ନା, ତୁ ତ କ'ଣ, ତୋତେ ଯୋଉଠି ପାରିବି ସେଠି ଉଠେଇ ଆଣିବି। ମୋତେ ପୁରା ନର୍ଭସ୍ କରିଦେଲେ। ମାଡ଼ ଭୟରେ ଯାହା କହିଲେ ମୁଁ ସବୁ ଲେଖିଦେଲି। ଆଉ ଏମାଉଣ୍ଟଟାକୁ କହିଲେ ଲେଖିବୁନି, ଏଠି ଛାଡ଼ିଦେ, କାରଣ ପାଞ୍ଚ ପାଞ୍ଚ ଥର ମୋତେ କହୁଛନ୍ତି, ପାଞ୍ଚ ପାଞ୍ଚ ଥର 10 ଥର 2 ଥର ନେଇଛୁ।
5 5 ଲକ୍ଷ?
5 5 ଲକ୍ଷ 2 ଥର 10 ଲକ୍ଷ ନେଇଛୁ। ଯଦି ଏଠୁ ଗଲା ପରେ କିଛି କହିବୁ, ଏଇଟାକୁ ଯେଉଁ 5 5 ଲକ୍ଷ ଦେଇଛୁ, ଏଠି 1 ବସେଇ ଦେବୁ 15 କରିଦେବୁ, ଏଟାକୁ 15 କରିଦେବୁ, 30 ଲକ୍ଷ ଲେଖିଦେବୁ। ମୁଁ କହିଲି ବାବୁ, ମୁଁ ତ, ମୋତେ କହିଲେ କେଉଁ ପଟରୁ ପଇସା ଆଣିଛୁ, ତୋ ପାଟରୁ ପଇସା ବଢ଼େଇକି ଆଣିଛୁ। ମୁଁ କୌଣସି ପାଟରୁ ପଇସା ଉଠେଇନି, ଆପଣ ପ୍ରମାଣ ନିଅନ୍ତୁ। ମୁଁ କୌଣସି ଯାତ୍ରା ଜଗତରୁ କୌଣସି ପାର୍ଟିରୁ ଗୋଟେ ଟଙ୍କା, ମୁଁ ତ ଡିଲ୍ କରିଛି ଆପଣଙ୍କ ପାର୍ଟି ରହିବା ପାଇଁ, ଭାଇରାଲ କରୁଛନ୍ତି ମୋର। ଆପଣ ଯେଉଁ ଭାଇରାଲ ସେ ଦେଖାଉଛନ୍ତି ନରି ପଣ୍ଡା ମୋର କରୁଛି, ସେଟା ହେଉଛି ମୋର ସେଦିନର ଭାଇରାଲ ନୁହଁ, ସେଟା 20 ତାରିଖର ଭାଇରାଲ କି 27 ତାରିଖ ଭାଇରାଲ ହେବ। ଯେତେବେଳେ ମୋତେ ପଇସା ସେତେବେଳେ ଦେଇଥିଲେ, ସେତେବେଳେ ଭାଇରାଲ କରିଥିଲେ। ସେ ଡ୍ରେସ୍ ପିନ୍ଧି ମୁଁ ତାଙ୍କ ଷ୍ଟୁଡ଼ିଓ ସେଦିନ ଯାଇନଥିଲି, ଅନ୍ୟ ଡ୍ରେସ୍ ପିନ୍ଧି।
କଣ ଭାଇରାଲ ହଉଛି କୋଉଟା?
ଆସନ୍ତା ବର୍ଷ 25 26 ନରି ପଣ୍ଡା ରହିବେ ସମ୍ରାଟ ତୁଳସୀ ଗଣନାଟ୍ୟ, ମୁଁ ନିଜେ କହିଛି। ସେଟା ସେ ଦେଖାଉଛନ୍ତି ନରି ପଣ୍ଡା କ'ଣ କହିଛି।
ଆଉ ଗୋଟେ କଣ 1000 ଟଙ୍କା ବି ଆପଣଙ୍କୁ କଣ ଖାଇବା ପାଇଁ ଦିଆହେଲା?
ହଁ, ମୁଁ କହୁଛି। ତାପରେ ସେତେବେଳେ ହେଲା 3ଟା ବାଜିଗଲାଣି। କହିଲେ ନରି ଆଉ ଯା ଢାବାରେ ଖାଇବୁ, ତୋ ସାଙ୍ଗଟା ତା ଢାବାରେ ଖାଇବୁ। ମୁଁ କହିଲି, ଆଉ 3ଟା ବାଜିଲାଣି, ମୁଁ ଦାନ୍ତ ମାସ କରିଦେଲି, ଗାଧେଇନି, ମୁଁ ଖାଇବିନି। ମୋତେ କହିଲେ 1000 ଟଙ୍କା ତୁ ତାହେଲେ ନେ, ବାଟରେ ଖାଇବୁ। 1000 ଟଙ୍କା ବାବୁ ଦେଲେ। ମୁଁ ଯଦି କହିଥାନ୍ତି
ମାନେ ମାଡ଼ ଖାଇଲା ପରେ 1000 ଟଙ୍କା ବି ଆପଣ ଆଣୁଛନ୍ତି?
ନ ଆଣିଲେ ପୁଣି ବେତାଳା ହେଇଯିବ, ପୁଣି ମାରିବ, କାହିଁ ନେଲାନି ପଇସା।
ଆଚ୍ଛା, 1000 ଟଙ୍କା କାହିଁ ନେଲାନି ବୋଲି ପୁଣି ବାଡ଼େଇବେ?
କାଳେ କାହିଁକି ମୁଁ
ମାନେ ମାଡ଼ ଖାଉଛନ୍ତି, 1000 ଟଙ୍କା ଟିପ୍ସ ଆଣୁଛନ୍ତି।
ମୁଁ ଆଣିଲି, ମୁଁ ଦେଇଛନ୍ତି, ମୁଁ ଆଣିବିନି କାହିଁକି? ଆଣିଲି। ଆଣି ସାରିଲା କେମିତି ଖସିବି? ଆଣି ସାରିଲା ପରେ ମୋତେ କହିଲେ ପଇସା ଧରିକି ଆସିଥିଲୁ, ତୁ ପଳା। ମୁଁ ଯେତେ ପଶିଲି ପଇସା ଧରିକି, ଭିଜୁଆଲ୍ ଅଛି, ସିସି କ୍ୟାମେରା ଲାଗିଛି ତା ଭିତରେ। ମୋ ସାଙ୍ଗ ଯେତିକି ମୋର ତାଙ୍କର ଅନ୍ୟ ଉଦ୍ଦେଶ୍ୟ ନଥିଲା, ମୋ ସାଙ୍ଗ ଯେଉଁ ଭଦ୍ରକରୁ ଆସିଥିଲା ତାକୁ ଭିତରକୁ ଛାଡ଼ିଲେନି, ତାକୁ ବାହାରକୁ ଅଟକେଇ ଦେଲେ, ମୋତେ ଏକା ନେଲେ। ଯଦି ସିସି କ୍ୟାମେରା ତା ଅଫିସ ଭିତରେ ଅଛି, ବାବୁଙ୍କ ଅଫିସ ଭିତରେ, ତାହେଲେ ଭିଜୁଆଲ୍ ସେ ଯେଉଁ କହୁଛନ୍ତି ମୁଁ ମାରିନି, ନରି ପଣ୍ଡା ବୁଝେଇଲି ଆଉ ସେ ରହିବାକୁ ରାଜି ହେଇକି ଭଲରେ ନେଇଗଲା। ଯଦି ମୁଁ ଭଲରେ ରାଜି ହେଇକି ନେଇକି ଆଇଲି, ମୁଁ ଜଣଙ୍କ ନାଁରେ ବିରୋଧରେ କହିବି କାହିଁକି? ମୁଁ ତ ଭଲ ରାଜି, ଜଣକୁ ମିଡ଼ିଆ ଡାକି ଏତେ କଥା କହିବି କାହିଁକି? ମାଡ଼ ଚିହ୍ନ ଦେଖେଇବି କାହିଁକି? ଏତେ ସୃଷ୍ଟି ହେବ କାହିଁକି? ଆଉ ଯଦି ମୁଁ ଫର୍ଜରୀ କରି କେଉଁ ପାଟିରୁ ପଇସା ଆଣିଥାନ୍ତି, ତମ ପାଖକୁ ମୁଁ ଫେରାଇବାକୁ ଆସିଥାନ୍ତି କାହିଁକି? ମୁଁ ତ ତମ ଆକାଉଣ୍ଟକୁ ମୁଁ ସେଇଠୁ ଅନଲାଇନ୍ରେ ପଇସା ପଠେଇଦେଇ ମୁଁ ମୋର ଡକ୍ୟୁମେଣ୍ଟ ରଖିଦେଇଥାନ୍ତି।
ଆଚ୍ଛା, ଏଇ ଯୋଉ ଅନନ୍ତ ନାରାୟଣ ଧଳ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ନମ୍ବର ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଆମକୁ ଦେଇପାରିବେ?
ହଁ।
ଆମ ପାଖରେ ବି ନମ୍ବର ଅଛି।
ଆଜ୍ଞା।
ଆମେ ତାଙ୍କୁ ଫୋନ କରିବା?
ହଁ।
ଆପଣଙ୍କ କଥାରେ କେତେ ସତ ଅଛି, କେତେ ମିଛ ଅଛି, ଚେଷ୍ଟା କରିବା ଶୁଣିବା ପାଇଁ।
ନିଶ୍ଚିତ।
ମୁଁ ଜାଣିନି ସେ ଫୋନ ରିସିଭ୍ କରିବେ କି ନାହିଁ। ହ୍ୟାଲୋ।
ହ୍ୟାଲୋ।
ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ କହୁଛନ୍ତି?
ହଁ, କହୁଛି।
ଆପଣ ତୁଳସୀ ଗଣନାଟ୍ୟର ମାଲିକ?
ହଁ, କୁହନ୍ତୁ।
ମୁଁ ସଂଗ୍ରାମ ଷଡ଼ଙ୍ଗୀ କହୁଥିଲି, ଅର୍ଗସ୍ ଡିଜିଟାଲର ଏଡିଟର।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ମୁଁ ଗୋଟେ ପଡକାଷ୍ଟ ଶୋ ଆମର ରେକର୍ଡିଂ ଚାଲିଛି।
ହଁ।
ସେଥିରେ ନରି ପଣ୍ଡା ମୋ ସାମ୍ନାରେ ବସିଛନ୍ତି। ଆପଣ ଚିହ୍ନିଛନ୍ତି ନରି ପଣ୍ଡାଙ୍କୁ?
ହଁ, ସେମିତି ପଇସା ଦେଇଥିଲି ଏବେ ରହିବା ପାଇଁ ଆର ବର୍ଷ ପାଇଁ।
ନା ନାଇଁ, ନରି ପଣ୍ଡାଙ୍କୁ ଆପଣ ଜାଣିଛନ୍ତି ତ?
ହଁ, ଜାଣିଛି।
ନରି ପଣ୍ଡାଙ୍କୁ ଆପଣ ମାଡ଼ ମାରିଛନ୍ତି ପ୍ୟାଣ୍ଟ ସାର୍ଟ ଖୋଲିକି ବୋଲି ସେ ଗୋଟେ ଅଭିଯୋଗ ଆଣୁଛନ୍ତି, ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା। ସେ ଭିତ୍ତିହୀନ, ତା ଦେହରେ କିଛି ସେଇ ନାହିଁ, ମତେ କହିବାକୁ ଏକ ମିନିଟ୍ ସମୟ ଦେବେ, ମୁଁ କହିପାରିବି।
ନା, ମୁଁ ଖାଲି ଦୁଇ ତିନିଟା ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଚାହୁଁଛି।
କୁହନ୍ତୁ କୁହନ୍ତୁ।
ଆପଣ ତାଙ୍କୁ କିଛି ଆଘାତ ଦେଇନାହାନ୍ତି, ମାଡ଼ ମାରି ନାହାନ୍ତି, ସେ ମିଛରେ ଅଭିଯୋଗ ଆଣୁଛନ୍ତି?
କିଛି ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା।
ଆଚ୍ଛା, କାହିଁକି ସେ ଆପଣଙ୍କ ନାଁରେ ମିଛ ଅଭିଯୋଗ ଆଣିଲେ ବୋଲି ଆପଣଙ୍କୁ କହୁଛନ୍ତି?
ଟଙ୍କା ସେମାନେ ଫେବୃଆରୀ 22 ତାରିଖରୁ ଟଙ୍କା ନେଇଛନ୍ତି ଆର ବର୍ଷ ରହିବା ପାଇଁ।
ହଁ।
ବର୍ତ୍ତମାନ 4 ଲକ୍ଷ ବଢିବା ପାଇଁ କହିଲେ, ଅଲଗା ମାଲିକ ଯାଚୁଛନ୍ତି। ଯେହେତୁ ମୁଁ 4 ଲକ୍ଷ ମନା କଲି, ମୁଁ 10 ଲକ୍ଷ ଟଙ୍କା ଦେଇଛି, 16 ଲକ୍ଷ ଦରମାରେ 10 ଲକ୍ଷ ଆଡଭାନ୍ସ ଦେଇଛି, ଆଉ ଦେଇପାରିବି ନାହିଁ।
ଆଚ୍ଛା। ହଁ
ତାପରେ ସେ କହିଲେ ନାହିଁ, ମୁଁ ରହିବି ନାହିଁ, ମତେ ଅଲଗା ମାଲିକ ଯାଚୁଛନ୍ତି। ପଇସା ତ ଫେରେଇବାକୁ ଆଣିଲେ, ମୁଁ ପଇସା ରଖିଲି ନାହିଁ। ବୁଝେଇ ବାଝେଇକି ବିଦା କରିକି 1000 ଟଙ୍କା ହାତରେ ବି ଦେଇଛି, ଖର୍ଚ୍ଚ ନେଇକି ଯାଇଛନ୍ତି। ତାପରେ ଯାଇକି ସେଠି ଏମିତି କରିଛନ୍ତି।
ହଁ, ନା, ସିଏ ବି 1000 ଟଙ୍କା ଆଣିଛନ୍ତି।
ମୋର
ଆପଣ ତାଙ୍କୁ ମାଡ଼ ମାରିଛନ୍ତି, 1:10ରୁ 3:07 ପର୍ଯ୍ୟନ୍ତ ଅଟକେଇକି ରଖିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ। ଆପଣ ସିସିଟିଭି କ୍ୟାମେରା, ମୋର ବାରମ୍ବାର କହୁଛି ମିଡିଆ ମାନଙ୍କୁ, ଏଇ ଏବେ ବି ଆଇଥିଲେ ସବୁ ଦେଖିକି ଗଲେ।
ଆଜ୍ଞା। ଆଚ୍ଛା।
ଆପଣ ଦେଖିପାରିବେ, ମୋର କାଚ ଘର ଯୋଉ ଦେଖାଯାଏ, ସେଠି 200 ଲୋକ ସବୁବେଳେ ମୋ ଢାବା ଆଗରେ ଅଛନ୍ତି।
ହଁ ହଁ। ଆଜ୍ଞା।
କାଚ ଘର ଟୋଟାଲ ବାହାରୁ ରହିଲେ ଆପଣ ଦେଖାଯାଉଛି ନା ଦେଖିବେ।
ଯୋଉ ଅଫିସ ଭିତରେ ଆପଣ କଥା ହଉଥିଲେ ତା ଭିତରେ ସିସିଟିଭି ଅଛି?
ସବୁ ଜାଗାରେ ନାଇଁ, ଅଫିସ ଭିତରେ, ଅଫିସ ବାହାରୁ ଯୋଉମାନେ ଆଉଛନ୍ତି ଯାଉଛନ୍ତି, କାଚ ଘର ଟୋଟାଲ ଦେଖାଯାଉଛି, ସବୁ ସବୁ ଦେଖାଯାଉଛି।
ସେଟା ଗୋଟେ କଣ କଳା କାଚ ଆପଣ ଲଗେଇଛନ୍ତି, ଭିତରୁ ବାହାର ଦେଖାଯିବ, ବାହାରୁ ଭିତରୁ ଦେଖାଯିବନି?
କଳା କାଚ ନାହିଁ, ଆପଣ କିଛି କଳା କାଚ ନାହିଁ, ଆପଣ ଦେଖିପାରିବେ, ଏବେ ବି ଆସିଲେ ଦେଖିବେ ସେଇଆ।
ଆପଣଙ୍କ ପାଖରେ 28 ତାରିଖ ଦିନ 1:10ରୁ 3ଟା 3:30 ପର୍ଯ୍ୟନ୍ତ ସବୁ ଭିଜୁଆଲ ଅଛି ଆପଣଙ୍କ ପାଖରେ?
ସମସ୍ତ ଭିଜୁଆଲ ଅଛି।
ତ ଆପଣ ଯୋଉ ଗାଲକୁ ତାଙ୍କର ମାଡ଼ ମାରିବା କଥା ସେ କହୁଛନ୍ତି, ତାଙ୍କ କାନରୁ ରକ୍ତ ବାହାରିଛି, ଆପଣ ଗାଲକୁ ଚାପଡ଼ା ପକେଇଛନ୍ତି, 5-6 ଚାପଡ଼ା ବାଡ଼େଇ ନାହାନ୍ତି ଆପଣ?
କୋଉ ମେଡିକାଲରେ ପଡିଥିଲା, ଆଡମିସନ ହେଇଥିଲା, ଆପଣ ତାକୁ ପଚାରନ୍ତୁ, ଦେଖିବାକୁ ଯିବୁ ଆମେ ସେଇ ମେଡିକାଲର ନାଁ କଣ?
ନାଇଁ, ଆଡମିସନ ପର୍ଯ୍ୟନ୍ତ କଥା ଯାଇନି, ଚାପଡ଼ା ତ ପକେଇ
ଆଉ ଯଦି ମାରିଛି ମାଡ଼, ଏଠି ଏଫଆଇଆର କରିଥାନ୍ତା, ଏଠି ଇନକ୍ୱାରି ହେଇଥାନ୍ତା।
ନାଇଁ, ସିଏ ଶୁଣନ୍ତୁ, ସିଏ କଣ କରିବେ, ଆପଣ ତ ବଡ ଲୋକ, ସିଏ କହୁଛନ୍ତି ମୁଁ ଡରିଗଲି, ମତେ ଗୋଇଠା ମାରିଛନ୍ତି, ଚାପଡ଼ା ମାରିଛନ୍ତି।
କିଏ ଡରିଯିବ? ଯିଏ ଡରିଯିବ, 10 ଲକ୍ଷ ଟଙ୍କା ନେଇକି ଫେରିବାକୁ ଯିଏ ଚାହୁଁଛି ମାଲିକଠୁ, ସେ ଡରିବା ଭଳି ଆପଣ ଲାଗୁଛି? ଆପଣ ତେବେ ଭାବି ପାରୁଛନ୍ତି ଜଣେ ମାଡ଼ ମାରିଲା ପରେ ତାକୁ 10,000 ଟଙ୍କା ଖାଇବାକୁ ଦେବି?
1:10ରୁ ତା ଭିତରକୁ ଏଣ୍ଟ୍ରି କଲି, ତା ଅଫିସ ଭିତରେ ଯେଉଁଗୁଡ଼ା ଘଟଣା ଘଟିଛି ସିସି କ୍ୟାମେରାରେ ମୋତେ ଦେଖେଇ ପାରିବେ କି? ଓ ବାସ୍, ନିଶ୍ଚିତ ମୋତେ ଦେଖାଇଦେଲେ ମୁଁ ତ କ୍ଲିଅର ହେଇଯିବି ନା।
ହଁ, ସେ କହୁଛନ୍ତି ସିସିଟିଭି ଅଛି ସବୁ ବୋଲି। ହଁ, ଓକେ।
ମୁଁ ତ ସେଇଟା ଚାହୁଁଛି।
ଆଚ୍ଛା, ୟା ପୂର୍ବରୁ ମଧ୍ୟ ଆପଣ ତାଙ୍କୁ ପଇସା ଦେଇଥିଲେ ଆଉ ସିଏ
ହଁ, ଆର ବର୍ଷ ଦେଇଥିଲି, ଆର ବର୍ଷ ଦେଇଥିଲି ଟଙ୍କା। ଆର ବର୍ଷ ବି ସେ କଲା 10,000 ଟଙ୍କା ଖର୍ଚ୍ଚ ପାଇଁ ରଖିଲା, କହିଲା ବାବୁ ମୋ ପାଖରେ ଖର୍ଚ୍ଚ କରିଦେଇଛି, କହିଲା ମୁଁ ଆର ବର୍ଷ।
ନା, ସେ କଥାକୁ ତ ସେ ମାନୁଛନ୍ତି, ଆପଣ ଉଦାର ବ୍ୟକ୍ତିତ୍ୱ, ଆପଣ ଭଲ ମଣିଷ ବୋଲି ସେ ଭାବୁଥିଲେ। ଆଉ ଆପଣ ତାଙ୍କ ପତ୍ନୀଙ୍କୁ ଆପଣ ଫୋନରେ ମିସବିହେଭ କଲେ ଅଭଦ୍ର ଭାଷାରେ।
କମିଟି ମାନେ ମୁଁ ତାଙ୍କ ପତ୍ନୀକି ମୁଁ ଫୋନ କରିନଥିଲି, ତାଙ୍କ ପତ୍ନୀ ମତେ ଫୋନ କରିଥିଲେ।
ହଁ
ମୁଁ ତାଙ୍କୁ ଏଇ କଥା କହିଲି, ଏଭଳି ଟାଉଟର କରି କେତେ ଦିନ ଚଳିବ, ଏଟା ଯାତ୍ରାର କଳଙ୍କ ଏମାନେ ତିଆରି ହେବେ, ଏ କଥା କହିଛି। ଏଭଳି ଯଦି ବାରମ୍ବାର ମତେ ପଇସା ନଉଛନ୍ତି ଫେରଉଛନ୍ତି, ମୁଁ ମନା କରୁଛି ପଇସା ଦେବିନି।
ହଁ ହଁ।
ସେ ହାତ ଧରି କହିଲା ଯେ ନାଇଁ, ମୁଁ ଏଥର ଫେରେଇବି ନାହିଁ, ଆପଣ ପଇସା ଦିଅନ୍ତୁ, ମୋ ଝିଅ ବାହାଘର ମୁଁ କର୍ଜ କରିଛି, କର୍ଜ ସୁଝିବି। ଆମେ ଏତେ ଅଭଦ୍ର ନୁହଁ, ଆମର 900 ଲୋକ ରଖିଛନ୍ତି, କାହାରି ଅସୁବିଧା ନାହିଁ। ସେ ମୋ ପାଟିକି ଆସିନାହିଁ, ଆସିବା ପୂର୍ବରୁ ତାର ଅସୁବିଧା ହେଇଯାଉଛି।
ଜଣେ ମଣିଷ ଯଦି କଳାକାର, ସିଏ ଯଦି ଅନୁବନ୍ଧିତ ହେଲା କୌଣସି ଯାତ୍ରା ପାର୍ଟି ସହିତ, ସିଏ ଆଉ ପଇସା ଫେରେଇବାର ସୁଯୋଗ ଥାଏ ନା ନଥାଏ?
ନାଇଁ, ସେମିତି କିଛି ନଥାଏ। ଯଦି ଫେରେଇ ପାରିବ, ଗୋଟାଏ ଗ୍ରାଉଣ୍ଡ ଅଛି, ମେଡିକାଲ ଗ୍ରାଉଣ୍ଡ, ଯଦି ଅକାମୀ ହେଇଯିବ, ଅଚଳ ହେଇଯିବ, ଯଦି ଯାତ୍ରା ନ କରିବ, ତାହେଲେ ଯଦି ଯାତ୍ରା କରିବ ତାହେଲେ ଫେରେଇବ କାହିଁ?
ହଁ ହଁ ହଁ। ଆଚ୍ଛା,
ଆଉ ଗୋଟେ ମାଲିକ 4 ଲକ୍ଷ ବଢେଇଦେଲା, ସେ ସେଠିକି ପଳେଇବ। ତାହେଲେ ଆମେ କଣ କରିବୁ ଯୋଉ କମିଟିରୁ ପଇସା ଆଣିଛୁ?
ତ ୟା ପୂର୍ବରୁ ମଧ୍ୟ ପୀୟୁଷ ତ୍ରିପାଠୀଙ୍କୁ ନେଇକି ଗୋଟେ ସେମିତି ସେମ୍ ଧରଣର ଗୋଟେ ବିବାଦ ହେଇଥିଲା।
ଆପଣ ମୋ ଯାହା କହିଲେ
ତ ମାଲିକ ମାନେ ଆପଣ ମାନେ କଣ ଅସୁବିଧାରେ ପଡନ୍ତି ଏଇ ପ୍ରକାର ଘଟଣା ହେଲେ?
ଆଜ୍ଞା, ଟଙ୍କା ଆଜ୍ଞା ଏମାନେ 2-3 ଜାଗାରୁ ପଇସା ଉଠେଇ ଦଉଛନ୍ତି, ଆମେ କଣ କରିବୁ?
ମାନେ ଜଣେ କଳାକାର ଦି ତିନିଟା ଜାଗାରୁ ପଇସା ନେଇଯାଆନ୍ତି।
ନେଇଯାଉଛନ୍ତି, ତାପରେ ଫେରେଇ ଦଉଛନ୍ତି, ଆମେ ହଇରାଣ ହଉଛୁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ ହେଇଛି, ଯାତ୍ରାର ସବୁଠୁ ଖରାପ କଥା ହେଲା, ଆଗତୁରା କାମ କରୁନାହାନ୍ତି, ଆଡଭାନ୍ସ ନେଇଯାଉଛନ୍ତି ଗୋଟେ ଗୋଟେ ବର୍ଷର।
ହଁ ହଁ। ଆଚ୍ଛା।
ଆମେ ସମସ୍ତେ ଗୋଟେ ଗୋଟେ ମାସର 2 2 ମାସର ଦଉଛନ୍ତି, ମୁଁ ଅଧା ପଇସା ଦିଏ, ଇଏ 2 ଲକ୍ଷ ଟଙ୍କା ଏକ୍ସଟ୍ରା ମାଗିଲା, 10 ଲକ୍ଷ ନେଇଛି। ମୁଁ ଦରମା ଯେତିକି ଦେବା କଥା ଦେବି, ସେ ଯୋଉଠି କରିବ ମୁଁ ସୁଝିବି। ଯୋଉ 900 ଲୋକ ମୋ ପାଖରେ ଚାକିରି କରିଛନ୍ତି, ଯୋଉଠି କର୍ଜ କରିବି ମୁଁ ସୁଝିବି, ସମ୍ଭବ କଥା?
ଧଳ ବାବୁ, ଆଉ ଗୋଟେ ଆପଣ ଜବରଦସ୍ତି, ସେ ତୃତୀୟ ଶ୍ରେଣୀ ପାଠ ପଢିଛନ୍ତି, ସେ ତାଙ୍କୁ କୋଉଠି ଲେଖିବେ କଣ ଲେଖିବେ କୋର୍ଟ ପେପରରେ ଆପଣ ଜବରଦସ୍ତି ଲେଖେଇ ନେଇଛନ୍ତି।
ସବୁଗୁଡ଼ା ଭିଜୁଆଲ ଅଛି ନା, ଭିଜୁଆଲ ଅଛି ଟିଭି, ସେଇଟା ଦେଖନ୍ତୁ।
ଆଜ୍ଞା, ପଇସା ଯେତେବେଳେ ଏଗ୍ରିମେଣ୍ଟ କରେ ଟଙ୍କା ଦିଏ, ଏଗ୍ରିମେଣ୍ଟ ନ କରି କିଏ ଟଙ୍କା ଦିଅନ୍ତି କି? ନା ସେ ମୋର କଣ
ନାଇଁ ନାଇଁ, ଆପଣ ତ
ସେଇଦିନ ଏଗ୍ରିମେଣ୍ଟ ମୋର।
କୁହନ୍ତୁ?
ଏଗ୍ରିମେଣ୍ଟ, ଆପଣ ତ ଟଙ୍କା ଆଗରୁ ଦେଇଥିଲେ, ସେଇଦିନ ଜୋର ଜବରଦସ୍ତି
ଆଗରୁ ନୁହଁ, ଟଙ୍କା ଯେତେବେଳେ ଦିଆଯାଏ ଯାତ୍ରା ପାଟିରେ ପଚାରନ୍ତୁ, ସେତିକି ବେଳେ ଏଗ୍ରିମେଣ୍ଟ କରାଯାଏ।
ଏଇ ଯୋଉ 28 ତାରିଖରେ ଆପଣ ତାଙ୍କର ଜବରଦସ୍ତି କିଛି ଏଗ୍ରିମେଣ୍ଟ କରିନାହାନ୍ତି ତାଙ୍କ ସହିତ?
କୌଣସି କାମ ଆପଣ ମାନେ କୋଉ ଡେଟ୍ରେ କାଗଜ କିଣା ହେଇଥିବ କଣ ହେଇଥିବ ଆପଣ ଦେଖିବେନି ସେ ଯୋଉ କୋର୍ଟରେ। ହଁ
ଯେତେବେଳେ ପ୍ରଥମ ଥର ଗୋଟେ ଲୋକ ପଇସା ନେଇଥିଲା ଫେରେଇ ଦେଇଥିଲା, ଦ୍ୱିତୀୟ ଥର ନଉଛି ପୁଣି ଫେରେଇ ଦଉଛି, ଯିଏ ଭରସା ଯୋଗ୍ୟ ଲୋକ ନୁହେଁ, ଆପଣ ପୁଣି ତାପରେ ଜବରଦସ୍ତ କେମିତି ଭରସା କରିବା ପାଇଁ କହୁଛନ୍ତି?
ହଁ ହଁ ଆଜ୍ଞା।
ତାପରେ ହୁଁ ହୁଁ।
ନାଇଁ, ସେ ଆମ ସାର୍ ଯିଏ ଥିଲେ ଡାଇରେକ୍ଟର, ସେ ବସିଥିଲେ, ଇଏ କହିଲେ, ତାଙ୍କୁ କହିଲେ, ମୁଁ ତାଙ୍କ କଥା ବିଶ୍ୱାସ କରୁନଥିଲି।
ଆଚ୍ଛା।
ସେ କହିଲା ଏଥର ଭୁଲ କରିବି ନାହିଁ, ସବୁ ପଇସା ଛୁଇଁ କହିଲା, ସବୁ କଥା କହିଲା, ଆମେ ମଣିଷ।
ପଇସା ଛୁଇଁକି କହୁଛନ୍ତି, ଆପଣଙ୍କୁ ଦୁଇ ଦୁଇ ଥର ଫେରଉଛନ୍ତି, ବିଶ୍ୱାସ ଯୋଗ୍ୟ ନୁହନ୍ତି, ଭରସା ଯୋଗ୍ୟ ନୁହନ୍ତି। ଆପଣ ତାଙ୍କୁ ଆଗକୁ ପୁଣି ନେବା ପାଇଁ ଚାହିଁବେ ନା କ୍ୟାନସଲ କରିବା ପାଇଁ ଚାହିଁବେ ଡିଲ୍?
ନାଇଁ, କ୍ୟାନସେଲ କରିବା ସମ୍ଭାବନା। ଆମେ ଯାତ୍ରା ଯେହେତୁ ଏଗ୍ରିମେଣ୍ଟ କରିଛି, ସେ କହୁଛନ୍ତି ଆମେ ଛାଡ଼ିଦେବୁ ଯାତ୍ରା ପାର୍ଟି 4 ଦିନ, ଯେ କୌଣସି ଯାତ୍ରା ପାର୍ଟି ରହିବି ନାହିଁ।
ହଁ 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 ଆଜ୍ଞା
ମୁଁ ଆପଣଙ୍କୁ ଆଜି ବି କହୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯାତ୍ରା କଳାକାର ଅଭିନୟ କରି କରି ଏମିତି ଏଇ ଅଭ୍ୟାସ ହେଇଛି।
ହଁ
ଇଏ କହିବେ ଆଜ୍ଞା ମୁଁ ରହିବି ଘରେ, ତାପରେ କିଛି ଲୋକ କହିବେ ମେସେଜ ଦେବେ ଯୋଉ ଲେଖିକି ସୋସିଆଲ ମିଡିଆରେ, ଆପଣ ନୁହନ୍ତୁ, ନହେଲେ ଆମେ ସୁଇସାଇଡ କରିଦେବୁ, ନହେଲେ ଘର ଛାଡି ପଳେଇବୁ, ଆପଣ ଯାତ୍ରା ନ ଦେଖିଲେ ଆମେ ରହିବୁନୁ।
ହଁ ଆଜ୍ଞା।
ତାପରେ ଇଏ ଲେଖିବେ ଯେ ନାଇଁ ଆମେ ଦର୍ଶକ ଅନୁରୋଧ କ୍ରମେ ଫେର ଯାତ୍ରା ଯୋଗ ଦେଲୁ।
ଏବେ ସିଏ କହୁଛନ୍ତି ଯେ ଏମିତି ମୁଁ ଯାତ୍ରା ଛାଡ଼ିଦେବି, ତାପରେ କହିବେ କିଛି ଦିନ ପରେ ପୁଣି ଆସିବି, ଠକିବା ପାଇଁ ଗୋଟେ ଉପାୟ ବୋଲି ତାଙ୍କର ଅଭିଯୋଗ।
ଦେଖନ୍ତୁ, ସବୁ କଳାକାର ସମାନ ନୁହେଁ। ଯଦି ଜୁନ୍ 13 ପରେ ଯଦି ମୁଁ ତୁଳସୀ, ଆମର ଜୁନ୍ 13 ଲାଷ୍ଟ ସରିଯାଏ ସିଜିନ୍, ସେଠି ସରିଯିବ।
ଜୁନ 13 କ'ଣ? ଜୁନ 13ଟା କ'ଣ? ଯୋଉଠି ଅଛନ୍ତି ସେଠି ସରୁଛି। ଓକେ,
ମୁଁ ତ ପୁଣି ଆମର 20-22 ରିହର୍ସାଲ ହେବ, ତୁଳସୀର ହେଲେ ହେବ କି ଯେକୌଣସି
ହଁ, ଆଚ୍ଛା। ତ ଜୁନ 13 ପରେ ଆପଣ କୌଣସି ପାର୍ଟିରେ ଯୋଗ ଦେବେ ନାହିଁ।
ନାଇଁ, ମୁଁ ଯଦି ମୁଁ ଫେରେଇଦେବି।
ଏପଟେ 10 ଲକ୍ଷ ଟଙ୍କା ଆକୁ ଫେରାଇ ଦେବେ, ଫେରାଇ ଦେବେ, ଚଳିବେ କେମିତି? ଏପଟେ କହୁଛନ୍ତି ଆପଣ ଲୋନ୍ କରିଛନ୍ତି, କରଜ କରିଛନ୍ତି।
ଦେଖନ୍ତୁ, ମୁଁ ମୋର ଜମି ବିକିଦେବି, ମୁଁ ଯଦି ମୁଁ ଆଉ ପାଉଡର ମାରିବି ନାହିଁ।
ହଁ, କିନ୍ତୁ ଆଉ ଯାତ୍ରା କରିବେନି।
ସିଏ ଯେ କହୁଛନ୍ତି ଏଇଟା ପ୍ରି ପ୍ଲାନ୍ କରିକି କୋଉଠି ଦରମା ବଢ଼େଇକି, ଜୁନ୍ 13 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନରି ପଣ୍ଡା କୋଉଠି ରହୁଛି, ରହିଲେ ଜାଣିବ କିଏ ସତ କହୁଛି କିଏ ମିଛ କହୁଛି।
ହଁ ଆଜ୍ଞା। ଆଚ୍ଛା, ଶ୍ରୀଯୁକ୍ତ ଧଳ, ସେ କହୁଛନ୍ତି ପଡକାଷ୍ଟରେ ଜୋର ଦେଇ ଯେ ଜୁନ 13 ତାଙ୍କର ଶେଷ ଦିନ ଯୋଉଠି ଅଛନ୍ତି ସେଠି, ତାପରେ ସେ ଜମି ବିକିଦେବେ, ଘରେ ବସିବେ ପଛେ ଆଉ ଯାତ୍ରାକୁ ଆସିବେନି। ଗୋଟେ କଳାକାର ଜୀବନର ଅବସାନ ହେଇଯିବ ଆପଣଙ୍କ ପାଇଁ।
ପଇସା ଯେହେତୁ ଦେଇଛି, ଚାହିଁବି ଆସିକି ଯାତ୍ରା କରିବା ପାଇଁ।
ତ ୟାର ଆପୋଷ ସମାଧାନର ରାସ୍ତା କଣ ବାହାରି ପାରିବ?
ଯାତ୍ରା ସେ ମୋ ପାଖରେ ରହିବ। ଯଦି ଗୋଟେ ବର୍ଷ ଖରାପ ମାଲିକ ମୁଁ ଅନୁଭବ କରିବ, ତାହେଲେ
ହଁ,
ମୁଁ ତ କରିସାରିଲିଣି।
ତା ପର ବର୍ଷ ରହିବ ନାହିଁ, କିନ୍ତୁ ଦରମା ମୁଁ ବଢେଇବି ନାହିଁ।
ଦିଟା କଥା, ଗୋଟେ ଆପଣଙ୍କର କଥା ଆସୁଛି, ଗୋଟେ ତାଙ୍କର କଥା ଆସୁଛି। ତାଙ୍କ କଥା ଆସୁଛି ଯେ ଆପଣ ମାଡ଼ ମାରିଛନ୍ତି, ଜବରଦସ୍ତି ଲେଖିଛନ୍ତି, ପ୍ୟାଣ୍ଟ ସାର୍ଟ ଖୋଲିକି ତାଙ୍କ ରଖିକି ତାଙ୍କୁ ଅପମାନିତ କରିଛନ୍ତି। ଓକେ, ଯଦି ସେଇଟା ସତ ହେଇଥାଏ ତାଙ୍କ ଅଭିଯୋଗଟା ଯଦି, ତାହେଲେ ସିଏ ଗୋଟେ ଭଲ ହୃଦୟର ସହିତ ତ କାମ କରିପାରିବେନି ଆପଣଙ୍କର ସେଇଠି।
ହଁ,
ଏକ, ଯଦି ଆପଣଙ୍କ କଥା ସତ ହେଇଥାଏ ଯେ ସେ ଏମିତି ମିଛ ଅଭିଯୋଗ ଆଣୁଛନ୍ତି, ବିଭିନ୍ନ ମିଡିଆରେ ବୁଲି ବୁଲି ଏମିତି କହୁଛନ୍ତି, ଆପଣ ଯାହାକୁ 1000 ଟଙ୍କା ଦେଇଛନ୍ତି, ଯାହାକୁ ପୂର୍ବରୁ 10,000 ଟଙ୍କା ଦେଇଥିଲେ, ଆପଣ ଯାହା ପ୍ରତି ଏତେ ଉଦାର, ଯଦି ଆପଣଙ୍କ ନାଁରେ ଏତେ ମିଛ କଥା ଗୁଡ଼ିଏ କହୁଛନ୍ତି ସିଏ, ତାହେଲେ ସେ ଲୋକଟି ଆଦୌ ଭଲ ଲୋକ ହେଇନଥିବେ। ତ ସେମିତି ଗୋଟେ ଲୋକ ଆପଣଙ୍କ ଯାତ୍ରା ପାର୍ଟିରେ ରହିକି ପୁଣି ବର୍ଷେ କାମ କରିବ, ଆପଣଙ୍କୁ ସେଇଟା ଭଲ ଲାଗିବ କି? ତ ଦୁଇଟା କଥାରୁ ତ ଗୋଟିଏ ସତ ହେଇଥିବ ନା?
ନାଇଁ, ହଁ, ନାଇଁ, ଆପଣଙ୍କୁ ଗୋଟେ ନିରାଟ ସତ କଥା କହିବି।
ଆଜ୍ଞା
ଆପଣ ଷ୍ଟାରକାଷ୍ଟ ଆମେ ଛାଡ଼ିଛୁ, ନିଜେ କହିଛନ୍ତି, ମୁଁ ବହୁତ ଖୁସିରେ ଆନନ୍ଦରେ କହିଛନ୍ତି ସେ
ହଁ, ସେ କହୁଛନ୍ତି ଯେ ସେଟା ତା ପୂର୍ବରୁ ଥିଲା, ସେଇଦିନ ନୁହେଁ।
ତାପରେ ପଇସା ମାଗିବାର ଆବଶ୍ୟକତା ନଥିଲା। ତ ମୋ ପାଖକୁ ପଇସା ମାଗିବାକୁ ଆସିବା ଆଉ ବଢେଇକି ଦିଅ, ଏଟା କୋଉଠି ନିୟମ ଅଛି ଆପଣ କୁହନ୍ତୁ?
ଆଜ୍ଞା ହଁ, ନାଇଁ, ସେ ବଢେଇବା କଥା କହୁନାହାନ୍ତି, ସିଏ କହୁଛନ୍ତି ଯୋଉ ଚୁକ୍ତି ହେଇଥିଲା ସେ ଭିତରୁ ଆପଣ 3 ଲକ୍ଷ ଟଙ୍କା ମାଗିଲେ, ତାଙ୍କର କିଛି ବାକି ରହିଛି ସୁଝିବା ପାଇଁ।
3 ଲକ୍ଷ ମୁଁ ବାକି ସୁଝିବା ପାଇଁ ନାହିଁ, ମୁଁ 8 ଲକ୍ଷ ଟଙ୍କା ଦେବା କଥା, 10 ଲକ୍ଷ ମାଗିଛି, ସମସ୍ତେ ନେଇଛନ୍ତି, ସେ 10 ଲକ୍ଷ ନେଇଛନ୍ତି।
ଓକେ, ହଁ ହଁ।
ମୁଁ କାହିଁ ସେ ଯାତ୍ରା କରିବ 16।
ନାଇଁ, ଏମିତି ହେଲା କି ଯେ ଥରେ ଯେହେତୁ ସେ ପଇସା ପୁଣି ନେଇଥିଲେ, ଫେରେଇଥିଲେ, ଚୁକ୍ତି ବାତିଲ କରିଥିଲେ, ଏବେ ପୁଣି ବଢଉଛନ୍ତି, ତ ଆପଣ ଗୋଟେ ଟ୍ରିକଲି ତାଙ୍କୁ ଡାକିକି ଅପଦସ୍ଥ କଲେ କି?
ନାଇଁ ନାଇଁ ନାଇଁ, ସମ୍ପୂର୍ଣ୍ଣ ମିଛ ଅଛି। ଟଙ୍କା ଫେରେଇଲି ବା, ଫେରେଇ ଦେଲି କି 1000 ଟଙ୍କା ଦେଲି, ଭଲ
ଆଚ୍ଛା,
ମୋ ସାଙ୍ଗଟା ଭିତରକୁ ଗଲେନି,
କଥା ହେଇକି ଦେଲି ନା। ଆଉ ଯଦି ମାରିଥାନ୍ତି ପଇସା ନେଇଯାଇଥାନ୍ତି ନା।
ଆଚ୍ଛା, ତାଙ୍କ ସହିତ ଯାଇଥିବା ଜଣେ ସାଙ୍ଗଙ୍କୁ ଆପଣ ବାହାରେ କାହିଁକି ରଖିଲେ?
ମତେ ଭିତରକୁ ନେଲେନି,
ତାକୁ ନା, ଆମେ 4 ଜଣ ଏଇଠି ବସିଥିଲୁ ତ, ଅଲଗା ଆମର ମିଟିଂ ଚାଲିଥିଲା।
ଆଚ୍ଛା, ଏବେ ଆପଣ ଚାହୁଁଛନ୍ତି ଯେ ନରି ପଣ୍ଡା ଆପଣଙ୍କ ପାର୍ଟିରେ ରୁହନ୍ତୁ, ବର୍ଷେ କାମ କରନ୍ତୁ।
ହଁ, ବର୍ଷେ କାମ କରନ୍ତୁ, ଯଦି ମୁଁ ଖରାପ ଲୋକ ହେଇଥିବି ରହିବେନି, ଅସୁବିଧା କରନ୍ତୁ।
ତ ଯଦି ଖରାପ ଲୋକ, ସେ ତ ଆଜି ଦିନରେ କହୁଛନ୍ତି ଖରାପ ଲୋକ ବୋଲି, ଆଉ ବର୍ଷେ ପରେ କଣ ଜାଣିବେ?
ଯଦି ମୁଁ ତ କହୁଛି ତ ଖରାପ ଲୋକ, ଯଦି କ'ଣ
ଠିକ ଅଛି, ଯଦି ମୋର ଟାଇମ ହେଇନି ଆଜ୍ଞା, ମୁଁ ବର୍ତ୍ତମାନ ସିଏ ମତେ ମନା କରି ନାହିଁ, ରହିବା କଥା କହିଛି।
ଆଜ୍ଞା ଆଚ୍ଛା, ହଁ
ତାପରେ ସେଦିନ ରାତିରେ ତୁ ଗଲା ପରେ ବି କହିଛି ଆପଣ ବନ୍ଦ କରିବେନି, ମୁଁ ରହିବି, ଅବିଶ୍ୱାସ କରିବେନି।
ହଁ ହଁ
ତେଣୁକରି ସେ ରହିବ ବୋଲି ମୋର ଟାଇମ ହେଲେ ନ ଆସିଲେ ତା ଆଇନ ପନ୍ଥା କଣ ଅଛି, ଆମେ ସେ ଆଡ଼କୁ ଯିବା।
ହଁ ହଁ, ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବେ।
ସିଓର ସିଓର, ତା ଦେହରେ କିଛି ସମ୍ଭାବନା ନାହିଁ। ମୋର ଯଦି କାଗଜ ନଥବ ମୁଁ କରିପାରିବିନି, ପଇସା
ହଁ, ଆଚ୍ଛା, ଆପଣ ତାଙ୍କୁ କେତେ ଟଙ୍କା ଦେଇଛନ୍ତି? 10 ଲକ୍ଷ?
10 ଲକ୍ଷ, ସେ ଆଉ 10,000 ଆଉ 1000 ସେ ଛାଡ଼, ମୁଁ ଛାଡ଼ିଦେବି
ନାଇଁ, ସିଏ ଡାଉଟ କରୁଛନ୍ତି ଆପଣ ଯୋଉ କାଗଜରେ ସାଇନ କରିକି ନେଇଛନ୍ତି ସେଠି ପଇସାଟା ଖୋଲା ଅଛି, ସେଠି ଲେଖା ହେଇନି, ଖାଲି ଜାଗା ଅଛି। ସେ 10 ଲକ୍ଷକୁ ଆପଣ 20 ଲକ୍ଷ ବା 30 ଲକ୍ଷ କରିଦେବେ, ସେ ଆଶଙ୍କା ମଧ୍ୟ ସେ କରୁଛନ୍ତି।
ଆଜ୍ଞା। ସିଏ ଯଦି ଭାବୁଥିବ ମନଗଢା କାହାଣୀ, ସେ ଅଭିନୟ କରୁଛି। ମୁଁ ଯେତେବେଳେ କାଗଜ ଦେଲିନି ଟଙ୍କା ଜୁନ ଫେବୃଆରୀ 22 ତାରିଖ, ସେଦିନ ବିନା କାଗଜପତ୍ର, ବିନା ସାଇନ୍ କରିକି, ବିନା ଏଗ୍ରିମେଣ୍ଟ ଦେଇଦେଲି, ଟଙ୍କା ନେଇଗଲା।
ହୁଁ, ଓକେ, ତ ଠିକ ଅଛି, ଆପଣ ଖାଲି ଗୋଟିଏ କଥା କୁହନ୍ତୁ ଯେ ଆପଣ ଯେକୌଣସି ମତେ ତାଙ୍କୁ ନବା ପାଇଁ ଚାହିଁବେ, ଯାତ୍ରା ସେ ଅତ୍ୟନ୍ତ ବର୍ଷେ କରନ୍ତୁ ଆପଣଙ୍କ ସହିତ ଅନ୍ତତଃ, ସେଟା ଚାହୁଁଛନ୍ତି।
ହଁ, କରନ୍ତୁ କରନ୍ତୁ, କଣ ଅଛି? ଯଦି ମୁଁ ଖରାପ ଲୋକ ହେଇଥିବି ରହିବନି ତାପର ବର୍ଷ।
ଏବେ କହୁଛନ୍ତି ଯେ ସେ ବର୍ଷେ ଅନ୍ତତଃ କାମ କଲା ପରେ ତାପରେ ଆପଣ ଛାଡ଼ି ଦେଇପାରିବେ। ବର୍ଷେ ଆପଣ କାମ କରିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ଅଛନ୍ତି ତାଙ୍କ ପାଖରେ?
କେବେ ମୁଁ ପ୍ରସ୍ତୁତ ସେଠି କରିବି ମାନେ ଯାତ୍ରା ପାଉଡର ତ ମାରିବିନି, କରିବିନି ଯାତ୍ରା।
ଯାତ୍ରା ଆଉ କରିବେନି?
ଯେତିକି କରିବି, ଯଦି ମୋତେ ସେ ମାଲିକ କେତେ ଖୁସିରେ ଯାଇଥିଲି, କେତେ ଖୁସିରେ ବାଇକ୍ ଦେଇଥିଲି, ମୁଁ ତୁଳସୀ ସମ୍ରାଟ ପାଟି ଯାଉଛି, ମୋତେ ଡାକି ନେଇ ସେ କହୁଛନ୍ତି ମୁଁ ମାରିନି, ସସମ୍ମାନ ବିଦା କଲି।
ମୁଁ ଅନ୍ୟ ପାର୍ଟିରୁ ଟାଉଟର କରିକି ପଇସା ଆଣିଛି, ସେଟା ଜୁନ୍ 13 ପରେ ଦେଖିବେ। ଯେ କହୁଛନ୍ତି ଯେ ଅନୁରୋଧ କରିକି କହିବେ ମୋତେ କଳାକାର, ମୋତେ ଦର୍ଶକ ଛାଡ଼ିଲେନି, ମୁଁ ବାଧ୍ୟ ହେଇ ଗାଇଲି। ସେ ସୁଯୋଗ ଟିକେ ଅପେକ୍ଷା କରୁ, ତାପରେ ଜାଣିବେ।
ସେ ଜୋର ଦେଇକି ବାରମ୍ବାର କହୁଛନ୍ତି ଯେ 13 ତାରିଖ ପରଠାରୁ ସିଏ ଆଉ ମୁହଁରେ ପାଉଡର ଲଗେଇବେନି ବା ମଞ୍ଚକୁ ଓହ୍ଲେଇବେ ନାହିଁ। ତ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ, ଗୋଟେ ଇଗୋ ପାଇଁ, ଟିକେ ଅହଙ୍କାର ପାଇଁ, ଟିକେ ମନମାଳିନ୍ୟ ପାଇଁ ଜଣେ କଳାକାରର ମୃତ୍ୟୁ ହେଇଯିବ?
ମୁଁ କିଛି କଳାକାରକୁ ଘରେ ବସିବା ପାଇଁ କହୁନାହିଁ, ଆପଣ ନିଜେ ବୁଝୁଥିବେ।
ଆଜ୍ଞା। ଆଚ୍ଛା।
ତାକୁ ରହିବା ପାଇଁ ବୋଲି ବୁଝେଇ ସୁଝେଇକି ପଇସା 1000 ଟଙ୍କା ଦେଲି।
ଆଚ୍ଛା।
ଆରାମସେ ତାପରେ ମୁଁ ହୋଟେଲରେ ବି ତାପରେ ସେ ଯୋଉ ଟାଇମ ଦଉଛି ଟାଇମ ଦେଇକି ତାପରେ ବୁଲାବୁଲି କରୁଛି ହୋଟେଲରେ, ବହୁତ ସମୟ ରହିଛି ହୋଟେଲରେ, ବ୍ୟାଗ ଧରି ବୁଲୁଛି।
ଆଚ୍ଛା। ଆଚ୍ଛା। ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଗୋଟେ ଭଲ ପଏଣ୍ଟ ଆପଣ କହୁଛନ୍ତି। ଆପଣଙ୍କ କାନରୁ ରକ୍ତ ବାହାରୁଛି, ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲିକି ତଳି ପେଟକୁ ସେ ଗୋଇଠା ମାରିଛନ୍ତି, 2-4 ଚାପଡ଼ା ନୁହେଁ 7-8 ଚାପଡ଼ା ଦୁଇ ଗାଲକୁ ଆପଣ ଖାଇସାରିଛନ୍ତି, ଆପଣ ବାଧ୍ୟବାଧକତାରେ ଡରିକି ସିଗ୍ନେଚର କରୁଛନ୍ତି, ତାପରେ ବାହାରେ ଆସିକି 10 ମିନିଟ୍ ବୁଲିବା କଣ ସମ୍ଭବ?
ମୋତେ ତାଙ୍କ ମ୍ୟାନେଜର ଆଣି କହୁଛି ଏଠି ବସ, ଟିକେ କଥା ହେଇକି ଯା, କାହିଁକି ଏମିତି ମୋତେ।
ନା, ମୁଁ ତ ରହିବି କହିଲେ ମୁଁ ତ ପଳେଇବି, ଜୀବନ ବିକଳ ଯିବି, ପୋଲିସ ପାଖକୁ ଯିବି, ଡାକ୍ତର ପାଖକୁ ଯିବି, ମୋ ସାଙ୍ଗସାଥିଙ୍କୁ ଜଣେଇବି, ଜଣେ ଜୀବନ ତା ଭିତରେ ବୁଲିବ। ଏଠି ଟିକେ ଡାଉଟ୍ ରହୁଛି କାହିଁକି?
ଦେଖନ୍ତୁ ଆଜ୍ଞା, ମୁଁ କିଛି ସମୟ 5 ମିନିଟ୍ ବ୍ରେକ୍ କରିଦେଲେ ମୁଁ ସୁସ୍ଥ ମସ୍ତିଷ୍କ ଯିବି ତ ଏଠି କିଛି କରିପାରିବିନି। ଯଦି ତରତରିକା ପଳେଇ ଆସିବି ନା କାଳେ ସେ ମୁଁ ତେଣୁ କରି ମୋତେ ସେ ମ୍ୟାନେଜର ଡାକୁଛି।
ଆଚ୍ଛା, ଏବେ ଯୋଉ କଥା କହୁଛନ୍ତି ଆପଣଙ୍କର ନାଣ୍ଡୁ ବାବୁ ବା ଧଳ ବାବୁ, ସେ କହୁଛନ୍ତି ଆପଣ ଯୋଉ ମାଡ଼ର କଥା ଆଣୁଛନ୍ତି ସମ୍ପୂର୍ଣ୍ଣ ମିଛ, ସିସିଟିଭି ଅଛି।
ଆଜ୍ଞା ଆଜ୍ଞା
ତ ଦିଟା କଥା, ଆଇଦର ସେ ବାଡ଼େଇଥିବେ ଏବେ ନାହିଁ କରୁଥିବେ, ନହେଲେ ସେ ବାଡ଼େଇ ନଥିବେ, ଆପଣ ତାଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଦୁଇଟା କଥା।
ଦୁଇଟା କଥା ତ ହେଇଥିବ। ଦୁଇଟା କଥାରୁ ଏବେ କୁହନ୍ତୁ, ଆପଣଙ୍କ ନଜରରେ ଅନନ୍ତ ନାରାୟଣ ଧଳ କେମିତି ଲୋକ?
ଭଲ ଲୋକ ନୁହଁ, ନାଇଁ, ମୁଁ ଭଲ ଲୋକ, ଭଲ ଲୋକ।
ଭଲ ଲୋକ ନୁହଁ। କିଛି ଦିନ ପୂର୍ବରୁ ଆପଣ ଭାବୁଥିଲେ ସେ ଭଲ ଲୋକ ବୋଲି, ଏବେ ଭାବୁଛନ୍ତି ଭଲ ଲୋକ ନୁହେଁ।
ସିଏ ଯେ କହୁଛନ୍ତି ଯେ ମୁଁ ଭିଜୁଆଲ ଦେଖେଇବି, ମୋର ସେଇଟା ଦରକାର ଭିତରେ।
ଓକେ, ରୁହନ୍ତୁ, ରୁହନ୍ତୁ। ଧଳ ବାବୁ, ଆପଣଙ୍କ ନଜରରେ ନରି ପଣ୍ଡା କେମିତି ଲୋକ?
ଆଜ୍ଞା, ନରି ପଣ୍ଡା ଜଣେ ଲୋଭୀ ଆଉ ଜଣେ ମାନେ ପୁରା ଟଙ୍କା ପାଇଁ ସେ 5ଟା ପାର୍ଟି ବଦଳାଇ ଦେଇପାରିବେ।
ହଁ,
ମତେ ବିଭିନ୍ନ ପ୍ରକାର ମାନେ ଚଞ୍ଚକତା ସହିତ ଚାହୁଁଛନ୍ତି ଏଠୁ ନ ରହିକି ଅଲଗା ଜାଗାରେ ପଇସା ବଢେଇକି ରହିବା ପାଇଁ ଗୋଟେ ପଲିସି।
ଆଚ୍ଛା,
ଆଉ ଯଦି ମୁଁ ଭଲ ଲୋକ ନଥିଲି ତାହେଲେ ପଇସା ନବାର ନଥିଲା। ଏକ ଦ୍ୱିତୀୟ କଥା ହେଲା, ଯଦି ମୁଁ ପାର୍ଟିରେ ଚାକିରି ନ କରି ସେ ଜାଣିଲେ କେମିତି ଭଲ ଲୋକ ନୁହଁ। 10 ଲକ୍ଷ ନେଲା ପରେ ତାପରେ କାହିଁ ଫୋନ କରିଥିଲେ ମତେ? ତାଙ୍କ ପରିବାର କାହିଁ ଫୋନ କରିଥିଲେ? ସେ କାହିଁ ଫୋନ କରିଥିଲେ? ନ ରହିବା ପାଇଁ ନା ରହିବା ପାଇଁ?
ଓକେ।
ଯଦି ରହିବା ପାଇଁ ତାହେଲେ ପଇସା ଆଣିବାରେ କଣ ଆବଶ୍ୟକ ଥିଲା?
ନାଇଁ, ଯଦି ଜଣେ କଳାକାରର ଅସୁବିଧା ଅଛି, ସିଏ କହୁଛନ୍ତି ଯେ ଆମର ବାପା ମା ହଉଛନ୍ତି ସବୁ କିଛି ମାଲିକ, ଆମେ ମାଲିକଙ୍କୁ ହିଁ ମାଗିବୁ, ଆମର ଅଭାବ ଅସୁବିଧା କଥା ଆଉ କୋଉଠି କହିବୁ? ତ
ଆଜ୍ଞା, ମୋ ପାର୍ଟିରେ ଚାକିରି କରିନି, ମୁଁ 10 ଲକ୍ଷ ଦେଇଛି, ତାର ଅଭାବ କଣ?
ଆଚ୍ଛା,
ତା ପାଖରେ କୋଟିଏ ଟଙ୍କା ଖର୍ଚ୍ଚ କରିବ, ମୁଁ ସୁଝିବି କି? ଆପଣ କହିଲେ।
ଆପଣ ଲାଷ୍ଟ ଭର୍ସନ ହଉଛି ଯେ ନରି ପଣ୍ଡା ଆପଣଙ୍କ ପାଖରେ ଚାକିରି କରିବେ, ବର୍ଷେ କାମ କରିବେ ଅନ୍ତତଃ।
ଆଜ୍ଞା,
ଯଦି ନ କରୁଛନ୍ତି, ନ କରିକି ପଇସା ଫେରଉଛନ୍ତି, ସେ ପଇସାକୁ ଆପଣ ନାଇଁ, ଯଦି ପଇସା ଫେରଉଛନ୍ତି ସେ ପଇସାକୁ ଆପଣ ଗ୍ରହଣ କରିବେ ନାହିଁ।
ବର୍ତ୍ତମାନ ଗ୍ରହଣ କରିବା ସମ୍ଭବ ନାହିଁ। ଯଦି କୋର୍ଟ କହିବ ତାର କ୍ଷତିପୂରଣ ଫେତିପୂରଣ ବାବଦ ବିଭିନ୍ନ କଥା ଅଛି, ତାର ମେଡିକାଲ ଫେଡିକାଲ ଗ୍ରାଉଣ୍ଡ ଅଛି, ବିଭିନ୍ନ କଥା ଯଦି ଯାହା ପ୍ରୋସିଜର ଥବ।
ହଁ, ଆଚ୍ଛା, ହଁ, ଯୋଉ ଆଇନ ଅଦାଲତର ଆଶ୍ରୟ ନେବେ ଆପଣ ତା ପାଇଁ ପ୍ରସ୍ତୁତ ଅଛନ୍ତି?
ନିଅନ୍ତୁ, ମୁଁ ପ୍ରସ୍ତୁତ ଅଛି।
ଆପଣ ମାଡ଼ ଦେଇନାହାନ୍ତି ଧଳ ବାବୁ, ସିସିଟିଭିରେ ମାଡ଼ ଦେଇନାହାନ୍ତି, ସେ କଥା ବି ଥିବ।
ନାଇଁ, ଆଜ୍ଞା, ମାଡ଼ ଦେଇଥିଲେ ପଇସା ଦେଇଥାନ୍ତି, ଟଙ୍କା
ନା,
ସିଏ ଛାଡ଼ନ୍ତୁ, ପଇସା ତ
ଦେଇଥାନ୍ତି
ସେ ଛାଡ଼ି ଦିଅନ୍ତୁ ସାର୍।
ମୁଁ ତ ପ୍ଲାନ୍ କରିକି ଆଣି ନା, ତମେ ମାରିବ ମୋତେ କୁହନ୍ତୁ ତାଙ୍କୁ।
ନାଇଁ, ଆପଣ ମାଡ଼ ମାରି ନାହାନ୍ତି।
ନା।
ଓକେ, ଠିକ ଅଛି, ସମୟ କହିବ ଏ ବିବାଦ କୁଆଡ଼େ ଯାଉଛି, ଆଉ ଆପଣ 13 ତାରିଖ ପରେ ପ୍ରକୃତରେ ଯାତ୍ରାରେ ରହୁଛନ୍ତି କି ନାହିଁ, ତାଙ୍କ ପଇସା କ'ଣ ଫେରଉଛନ୍ତି, ସେ କେମିତି ଆଇନ ଅଦାଲତର ଆଶ୍ରୟ ନେଉଛନ୍ତି। ଏ ଘଟଣା ଦିନକୁ ଦିନ ଅଧିକ ଜଟିଳ ହେଇ ହେଇଯାଉଛି। ଆଉ ସିସିଟିଭି ଦେଖିଲା ପରେ ହିଁ ଯଦି ପୋଲିସ ପର୍ଯ୍ୟନ୍ତ, ଆପଣ ପୋଲିସରେ ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ?
ନା, ସିଏ ଯେ କହୁଛି ନା, ମୁଁ କରିନାହିଁ, କାହିଁକିନା ସମୟ ପାଇଲିନି।
ନାଇଁ, ଆପଣ ଏପର୍ଯ୍ୟନ୍ତ ପୋଲିସରେ ଅଭିଯୋଗ କରିନାହାନ୍ତି।
28 ତାରିଖ ଦିନ ଯେତେ ନିଶ୍ଚିତ ନିଶ୍ଚିତ
ତେବେ ପୋଲିସରେ ଭବିଷ୍ୟତରେ ଏଫଆଇଆର ଦେବେ ଆପଣ? ଦୁଇ ଜଣଙ୍କ ଭିତରେ ଆଇଦର ଆପଣ ସତ କହୁଥିବେ, ନହେଲେ ସିଏ ସତ କହୁଥିବେ, ତ ମିଛ କିଏ କହୁଛି ତା ଖୁବ୍ ଶୀଘ୍ର ପ୍ରମାଣିତ ବି ହେଇଯିବ।
ନିଶ୍ଚିତ ନିଶ୍ଚିତ, ମୁଁ ତ ଚାହୁଁଛି ସେଇଆ।
ଠିକ ଅଛି, ଏ ବିବାଦର କଥା ଆମେ ଏଇଠି ସାରିବା।
ଛାଡ଼ିଦେବା ବାସ୍।
ଆମେ ଆପଣଙ୍କ ଜୀବନର ଯାତ୍ରାଟା କେମିତି ରହିଛି ଦର୍ଶକଙ୍କ ପାଖରେ ତାକୁ ଟିକେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଆପଣ କହୁଥିଲେ ଯେ ତୃତୀୟ ଶ୍ରେଣୀ ଆପଣ ପାଠ ପଢିଛନ୍ତି। ତୃତୀୟ ଶ୍ରେଣୀ ପାଠ ପଢିଥିବା ଜଣେ ବ୍ୟକ୍ତି କଳାକାର ହବ, କମେଡି କରିବ, ମଞ୍ଚକୁ କେମିତି ବାଛିଲା ଆଉ କେବେ ବାଛିଲା?
ଏଇଟା ଦେଖନ୍ତୁ ଆଜ୍ଞା, ଯିଏ ପାଠ ନ ପଢ଼ିଥିବ ସବୁ ତାର ବାତରା
ଆଚ୍ଛା, ତ ଆପଣ ପିଲାବେଳୁ ବାତ୍ରା ଥିଲେ।
ନିଶ୍ଚିତ।
ଆଚ୍ଛା,
ତେଣୁ ମୋର ଯାତ୍ରା ଯେଉଁଠି ହେବ ପଳେଇବି ଘରକୁ ଲୁଚିକି। ଯଦି ଯେକୌଣସି ମନୋରଞ୍ଜନ କାମ ହେଲା ମୋତେ ଆଉ ଘରେ ପାଇବେନି। ଏଇ ଯେ ମୁଁ ଯାତ୍ରାକୁ ମୁଁ ଜାଣିନଥିଲି ଯେ ଯାତ୍ରା ଜଗତକୁ ଆସିବି, ଜଣେ ମୁଁ ପରିଚିତ ହେବି, ମୋତେ ସମସ୍ତେ 5 ଜଣ ଚିହ୍ନିବେ, ଆଉ ଏ ଧାରଣା ମୋର ନଥିଲା। ମୋର ମୁଡ୍ ଥିଲା ମୁଁ ଅଭିନୟ କରିବି। ମୋ ଅଭିନୟ ଆମର ଓଡ଼ିଶା ପରା ଆମ ପାଖ, ମୁଁ ସେମାନଙ୍କୁ ଦେଖିକି ମୁଁ ଅଭିନୟ ସୃଷ୍ଟି ମୋର ତ ମନକୁ ମନ ଜାଗ୍ରତ ହେଲା ପାଠ ପ୍ରତି। ପାଠ ଗଲିନି, ସାର୍ ଆସିବେ ଘରୁ ଟେକି ନେଲେ, ମୁଁ ଲୁଚିକି ପଳେଇଥିବି।
ଯାତ୍ରାକୁ କେବେ ଆସିଲେ, କେତେ ବର୍ଷ ବୟସରେ?
ମୋତେ ହେଇତି 20।
ତ ଏଇ ଯୋଉ ତୃତୀୟ ଶ୍ରେଣୀ ପାଠ ମାନେ 7-8 ବର୍ଷ, ସେ 7-8 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ କଣ କରୁଥିଲେ?
ଫୁଲ ବତରା ଡ୍ରାମା ହବ ପଳେଇମି, କେଉଁଠି ଯାତ୍ରା ହବ ପଳେଇମି, କେଉଁଠି ଯଦି ସୁନ୍ଦର ମୂର୍ତ୍ତି ତିଆରି କରୁଥିବି, ଛାଞ୍ଚ ମୁଡ଼ି ଯେଉଁ ଠାକୁର, ସେ କାମ କରିବି। ପାଠ ବ୍ୟତୀତ ଯାହା କହିବେ ମୁଁ କରିବି।
ମୁଁ ସେତେବେଳେ ମୁଁ ସବୁ ଯେଉଁଟା ନାଟକର ରଜା ଫଜା ଯେଉଁ ଭିଲେନ୍ ସେ ମୁଁ ସବୁ ସେଇଠି ସବୁ ଛୁଆଙ୍କୁ ମାରିବି ନା, ମୁଁ ମ୍ୟାନ୍ ହେନେ ମୁଁ ସେଇ ପାର୍ଟ କରେ ସବୁ।
ଭିଲେନ ହୁଏ।
ଆଉ
ତାପରେ କୋଉ ଯାତ୍ରାକୁ ଆସିଲେ ପ୍ରଥମେ?
ଫାଷ୍ଟ ଆସିଲି ମୁଁ ଓଡ଼ିଶା ପରା, ମୋ ଗାଁ ପାଠି।
ନିଜ ଗାଁରେ?
ନିଜ ଗାଁ ବନ୍ତ, ମୋ ଘର ଦେବତାଡ଼ିଆ, ମାତ୍ର 2 କିଲୋମିଟର ଦୂର।
କ'ଣ ରୋଲ ମିଳିଥିଲା ପ୍ରଥମେ?
ସେଠି ଆଉ ରୋଲ୍ କେଉଁଠି ପାଇବି? ଢାବିଳାର ଗୋଟେ ଏଇ ଯେଉଁ ଛୋଟ ଛୋଟ ପାର୍ଟ। ମୁଁ ଗୋଟିଏ ବର୍ଷ ସେଠି କଲି।
ଆଚ୍ଛା, ସେ ପ୍ରଥମ ପାରିଶ୍ରମିକ କେତେ ମିଳିଥିଲା ମନେ ଅଛି?
ପରିଶ୍ରମ କୋଉଠି ପାଇବି?
କିଛି
ଯାହା ଖର୍ଚ୍ଚ ଯେତେବେଳେ ଦେବେ, ଇଆଡ଼େ ବୁଲିକି ଘରକୁ ପଇସା ଖର୍ଚ୍ଚ କରିବା ଅପେକ୍ଷା ପାଟରେ ତ କିଛି କେତେବେଳେ 50 100।
ମାନେ ଖାଇବାକୁ ଗଣ୍ଡେ ମିଳିଲା ସେଠି।
ଖାଇବା ମାଗଣା ମିଳିବ, ଭଲ ଖାଦ୍ୟ। ସେତେବେଳେ ବଢ଼ିଆ ଖାଦ୍ୟ ହଉଥିଲା।
ଆଉ 50 100 କେତେବେଳେ ହାତରେ ମିଳିଗଲା, ସବୁ ଖୁସି।
ଯେତେବେଳେ ମିଳିଲା ଚାଲିଲି, ମୋର ଆଉ କ'ଣ ହବ? ତା ପର ବର୍ଷ ମୁଁ ତ୍ରିନାଥ ଗଲି। ତ୍ରିନାଥ ସେଇଠୁ କଣ୍ଟିନ୍ୟୁ ମୋର ଷ୍ଟ୍ରଗଲଟା ଆରମ୍ଭ କଲି 5 ବର୍ଷ। ମୋତେ ଲୋକ ପରିଚିତ।
ତ୍ରିନାଥରେ 5 ବର୍ଷ ରହିଲେ?
5-6 ବର୍ଷ ରହିଲି। ଭଲ ଭଲ ନାଟକ, ଶୂନ୍ୟ ସ୍ଥାନ ପୂରଣ କର, ମାନେ ଅନନ୍ତ ସାରଙ୍କ ନାଟକ, ମରିୟଣ ସେଠୁ ବଢ଼ିଆ ବଢ଼ିଆ ନାଟକ। ସେ ମୋତେ ଲୋକଲୋଚନ କଲା।
ସେତେବେଳେ କିଛି କିଛି ଭଲ ରୋଲ ବି ମିଳିଲା?
ବଢ଼ିଆ ରୋଲ ମିଳୁଥିଲା।
ଆଚ୍ଛା, କ'ଣ ସବୁ ରୋଲ କରୁଥିଲେ ଆପଣ ସେତେବେଳେ?
ମୋତେ ଭୁଆ, ଏପର୍ଯ୍ୟନ୍ତ ଜଗତସିଂହପୁର ମୋତେ ଗୁଣ୍ଡା ବାବୁ ଭୁଆଁ ଡାକନ୍ତି।
ଆଚ୍ଛା, ଭୁଆ କ୍ୟାରେକ୍ଟର।
ଭୁଆ, ମୋର ଭୁଆ ଥିଲା, ମୋ କମେଡି ଥିଲା ବିଲେଇ, ଭୁଆ ବିଲେଇ ଆମେ। ମୋର ରାକେଟ ସେ ଶୂନ୍ୟସ୍ଥାନ ପୂରଣ ନାଟକରେ ଏପର୍ଯ୍ୟନ୍ତ ମୋର ନାଁ ଡାକୁଛନ୍ତି ଭୁଆ କେତେ ଲୋକ।
ତ୍ରିନାଥରେ 5 ବର୍ଷ।
5-6 ବର୍ଷ।
ତାପରେ କୋଣାର୍କ।
କୋଣାର୍କ ଆରମ୍ଭ।
କୋଣାର୍କରେ କେତେ ବର୍ଷ?
ହଁ, 14 ବର୍ଷ, 13-14 ବର୍ଷ।
କୋଣାର୍କ ପରେ ପରେ?
କଳିଙ୍ଗ।
ତାପରେ?
କଳିଙ୍ଗ 6 ବର୍ଷ। ତାପରେ ଧଉଳି। ଧଉଳି ଗୋଟେ ବର୍ଷ। ତାପରେ ଯାଇଥିଲି ଆମର ରାଜଧାନୀ ଅପେରା। ସେଠି କରୋନା ହେଇଗଲା। କରୋନା ପରେ ସବୁ ଯାତ୍ରା ତ ବନ୍ଦ ହେଇଗଲା। 2 ବର୍ଷ ହଇରାଣ ହେଇଗଲୁ। କରୋନା ପରେ ପରେ ତ ରହିଛି ସ୍ୱପ୍ନ ମହଲରେ ଆଉ।
ଆଗରୁ ଆପଣ 5 ବର୍ଷ, 6 ବର୍ଷ, 10 ବର୍ଷ, 14 ବର୍ଷ ଏମିତି ଗୋଟେ ଗୋଟେ ପାର୍ଟିରେ ରହୁଥିଲେ।
ଏପର୍ଯ୍ୟନ୍ତ
ଏବେ କିନ୍ତୁ ଅଳ୍ପ ଦିନରେ ଆପଣ ଚେଞ୍ଜ କରିଛନ୍ତି ଗତ କିଛି ଦିନ ଭିତରେ।
ନା, ଅଳ୍ପ ଦିନ ମୋର କୋଉଠି ନାହିଁ।
ଆଚ୍ଛା, ଏବେ କହୁଥିଲେ ବର୍ଷେ ପରେ ଚେଞ୍ଜ କରିଛନ୍ତି।
ନା, ବର୍ଷେ ପରେ ସେ କରୋନାଟା ଆରମ୍ଭ ହେଲା ନା, କରୋନାଟା ଆରମ୍ଭ ହେଲା, ମୁଁ ଆଉ କ'ଣ କରିବି?
ହେଇଗଲା। ଆଚ୍ଛା, ଆପଣଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ ଆସେ ଯେ ପଇସା ଅଧିକ ଦେଲେ ଆପଣ ପଳାନ୍ତି ଯାତ୍ରା ପାର୍ଟିକୁ, ସତ ନା ନାହିଁ?
ଆଜ୍ଞା ଦେଖନ୍ତୁ, ସବୁ କଳାକାର ସମାନ ନୁହେଁ। ଟିକେ ପୂର୍ବରୁ ନାଣ୍ଡବାବୁ କହୁଥିଲେ ନା, ଇଏ କେଉଁଠି କଣ୍ଟାକ୍ଟ କରିକି ପଇସା ଆଣିକି ମୋତେ ଫେରାଇବାକୁ ଚାହୁଁଛି। ସବୁ କଳାକାର ସେ ନୁହେଁ। ମୁଁ ଯଦି ଫର୍ଜରୀ କରିଥାନ୍ତି, ଆଜିକା ଡେଟ୍ରେ ନରି ପଣ୍ଡା 32 ବର୍ଷ ଯାତ୍ରା ପାର୍ଟି ରହିଲେଣି, ଦରମା କେତେ 15-16 ଲକ୍ଷ ରହିନଥାନ୍ତା। ଯାତ୍ରା ମାର୍କେଟ କେତେ ପଇସା ନେଉଛନ୍ତି ଦେଖନ୍ତୁ, ଚିନ୍ତା କରନ୍ତୁ। 15-16 ରହିନଥାନ୍ତା। ମୁଁ ଯେଉଁ ସ୍ୱପ୍ନ ମହଲରେ ପାଉଛି 15 ଲକ୍ଷ, ମୁଁ ଗୋଟେ ଯିଏ ଆର୍ଟିଷ୍ଟ ଚେଞ୍ଜ କରି ଟଙ୍କା ଲକ୍ଷେ ଟଙ୍କାର ଆସେ କି?
ତ ଯେଉଁମାନେ ଆପଣଙ୍କ ସମସାମୟିକ କମେଡ଼ିଆନ ବର୍ତ୍ତମାନ ସମୟରେ ଅଛନ୍ତି, ଦୟା, ଭିକାରୀ, ଅନ୍ୟମାନେ ଯେଉଁମାନେ ନାଁ କରା, ସେମାନେ ସବୁ ଆପଣଙ୍କଠୁ ଅଧିକ ପରିଶ୍ରମିକ ପାଉଛନ୍ତି?
ନିଶ୍ଚିତ।
ବହୁତ ଅଧିକା?
ବହୁତ ଅଧିକା।
ଆଚ୍ଛା, ତାହେଲେ ଧଉଳି ଗଣନାଟ୍ୟ ଯେତେବେଳେ ତାର ଆଖଡ଼ାରେ ସବୁ ରିହର୍ସାଲ ଚାଲିଥିଲା, ଆପଣ ଅଧାରୁ ଛାଡ଼ିକି କାହିଁକି ପଳେଇଥିଲେ?
ଅସୁବିଧା ହେଲା, ଆମ ବୁଢ଼ା ଟିକେ ଭଲ ମାନେ ହେଉଛି ଟିକେ ବୁଢ଼ା, ତା ଅନ୍ତରଟା କିଛି ନୁହେଁ, ସେ ଇଆଡ଼ୁ ସିଆଡ଼ୁ କଥା କହିଦିଏ।
କି ମାଲିକ?
ଆମର ପିନ ବାବୁ।
ମାଲିକ।
ହଁ, ଅନ୍ତରଟା ବଡ଼ ସଫା, ଉପରୁ ଭାରି କଠୋର।
3 ଦିନ ଭିତରେ ଯେତେବେଳେ ଆପଣ ପଳେଇ ଆସୁଛନ୍ତି, ମାଲିକ କ'ଣ କରିବ? ତ ଅନ୍ୟ କଳାକାରମାନଙ୍କୁ ନେଇକି ସେ ବହିଟା କେମିତି ଆଗେଇବ?
ସେ କଥା ମାଲିକ ଚିନ୍ତା କରିବ। ମାଲିକ ଚିନ୍ତା କଲା ପୂର୍ବରୁ ମୋତେ କାହିଁ ବୁଢ଼ା ଖରାପ ଭାଷା କହିଦେଲା, ମୋତେ ଭଲ ଲାଗିଲାନି। ମୋର ପଇସା ଦରକାର ନାହିଁ, ମୋର ସମ୍ମାନ ଦରକାର।
ଏଇ ଯୋଉ ପାର୍ଟି ଗୁଡ଼ିକ ଆପଣ ସବୁ ବଦଳେଇଛନ୍ତି, ଏ ସବୁ ପାର୍ଟିର ଯଦି ନାଟକ ସଂଖ୍ୟା ମିଶାଇବେ, କେତେ ନାଟକରେ ଆପଣ ଅଭିନୟ କରିଥିବେ?
ପାଖାପାଖି 100 ହେଇଗଲାଣି।
100 ଖଣ୍ଡେ ନାଟକରେ ଆପଣ ଅଭିନୟ କରିଛନ୍ତି। ଆଚ୍ଛା, ନିଜ ଭିତରେ ଯୋଉ କଳାକାରଟା ଅଛି ତାକୁ ଦେଖେଇବା ପାଇଁ, କଳାଟାକୁ ବାହାର କରିବା ପାଇଁ କୋଉ ନାଟକ ବା କୋଉ ବହି ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଇଛି?
ମୋତେ କଉଡ଼ି ଖେଳ।
ଆଚ୍ଛା, ସେଥିରେ କ'ଣ ଥିଲା ଆପଣଙ୍କର character?
Ladies garage mechanic.
Ladies garage?
Ladies garage mechanic.
ମାନେ କ'ଣ କରିବା ପାଇଁ ପଡୁଥିଲା ସେଥିରେ?
ସେଥିରେ ମୋର ଲେଡିଜ୍ ଗ୍ୟାରେଜ ମେକାନିକ୍, ଆଉ ଜେଣ୍ଟସ୍ ଗାଡ଼ି ସଜଡ଼ା ହେବନି, କେବଳ ଲେଡିଜ୍ ଗାଡ଼ି ସଜଡ଼ା ହେବ। ମୁଁ ଜଗବନ୍ଧୁ ରାଉତ, ମୋ ବାବା ଥିଲେ ଶାସନ କମିଟି ଯେଉଁ ଆମର କ'ଣ, ସିଏ ଆମର ମାଲିକ, ଦୈତାନା ହେଲ୍ପର, ମୁଁ ହେଲ୍ପର। ଚୁଇଁ ମୁଇଁ ଚୁଇଁ ମୁଇଁ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁରେ। କିଏ ରେ ବେଟା? ଲେଡିଜ୍ ଗ୍ୟାରେଜ, ଜେଣ୍ଟସ୍ କ'ଣ ପଶି ଆସିଛ ଏଠି? ହେଲା ବନ୍ଦ, ସାଇନ୍ ବୋର୍ଡ଼ ଦେଖି ଭିତରେ ବସ। ଏଇଟା କେବଳ ଲେଡିଜ୍ ଗାଡ଼ି ସଜଡ଼ା ଯିବ, କୌଣସି ଜେଣ୍ଟସ୍ ଗାଡ଼ି ସଜଡ଼ା ହେବ ନାହିଁ। ଦେଖିଦେଲା ପୋଲିସ ଆସିଛି। ନା, ଗୁରୁ କହିଛନ୍ତି ଓକିଲ, ପୋଲିସ, ଡାକ୍ତର ଦାଦା ଏକ ଗାଡ଼ି ମାଗଣା ସଜଡ଼ା ଯିବ।
କଉଡ଼ି ଖେଳ, ଆଉ କୋଉ କୋଉ ନାଟକରେ ଭଲ ଅଭିନୟ ଆପଣଙ୍କୁ ମିଳିଛି ସୁଯୋଗ?
ଦୈତାରୀ ପଣ୍ଡା ବାହା ହେଉଛି, ତାର ଦୈତାରୀ ପଣ୍ଡାର ଦୈତାରୀ ପଣ୍ଡା, ମୋର ନରି ପଣ୍ଡା। କେତେ କାନ୍ଦିବରେ ଗୌର ଦାସ, ତାର ଗୌର ଦାସ, ମୋ ନରି ପଣ୍ଡା।
ଦୂରଦର୍ଶନ ଭୁବନେଶ୍ୱର।
ଇ ବାବା, ଭୟଙ୍କର ନାଟକ। ସେ ନାଟକର ହୃଷିକେଶ ଷଡ଼ଙ୍ଗୀର ନାଟକ, ସିଏ କିଶୋର ମହାପାତ୍ର ବାବାଙ୍କର ନାଟକ, ହୃଷି ବାବାଙ୍କର ନାଟକ, ଅନନ୍ତ ବାବାଙ୍କ ନାଟକ ବହୁତ ସୁନା। ସେ କମ୍ ପଇସା ଭିତରେ ସୁନାମ ପାଇଥିଲୁ।
କମେଡି କଲାବେଳେ ମଞ୍ଚରେ ତ ଯେତେବେଳେ ଦର୍ଶକ ହସି ହସି ଗଡ଼ି ଯାଉଥିବେ, ବେଦମ ହଉଥିବେ, କେମିତି ଲାଗେ ସେ ସମୟରେ?
ମୁଁ ଦର୍ଶକ ଅନାଏ ନାହିଁ କିଛି, ଦର୍ଶକ ଅନାଏ ମୋ ଡାଇଲଗ ଭୁଲ ହେଇଯିବ। ମୁଁ ଅଭିନୟ ଆମେ ଯିଏ କରୁଥିବୁ, ମୋର ଖାଲି ତାର ମୋର ସମ୍ପର୍କ ଥାଏ।
କିନ୍ତୁ ତାଳି ତ ଶୁଣୁଥିବେ?
ନିଶ୍ଚିତ, ତାଳିଟା ଆଇନେ ମନଟା ଟିକେ ଫୁଲିଯାଏ। ଆଉ ଯଦି ଦର୍ଶକ ନେବେ କିଏ କେତେ କମେଣ୍ଟ ପାସ୍ କରିଦ, କମେଣ୍ଟ ପାସ୍ ଶୁଣିକି ଡାଇଲଗ କହିହେବନି, ତାକୁ ବି ଜଗିବାକୁ ପଡ଼ିବ ନା।
ତୃତୀୟ ଶ୍ରେଣୀ ପାଠ ପଢୁଥିବା ମଣିଷଟା କେମିତି ଡାଇଲଗ ଗୁଡ଼ା ସବୁ ମନେ ରଖନ୍ତି?
ଟୋଟାଲ ଇଂଲିଶ କହିଦେବି।
ଟୋଟାଲ ଆପଣ ଇଂଲିଶ ଲେଖିଦିଅନ୍ତୁ, ମୁଁ ଓଡ଼ିଆରେ ଯଦି ତାକୁ ଲେଖିଦେଲା ପରେ ମୁଁ ଟୋଟାଲ ଇଂଲିଶ ଆପଣ କହିବେ, ମୁଁ ତା ଓଡ଼ିଆ ଲେଖିଦେଇ ଟୋଟାଲ ସେଇଭଳିଆ କହିଦେବି।
କମେଡି କଲାବେଳେ ଗୋଟେ ଝିଅ କ୍ୟାରେକ୍ଟର ମଧ୍ୟ କମେଡିଆନଟିଏ ରହେ। ବେଶୀ ସମୟରେ ଆମେ ଯୋଡ଼ି ଦେଖୁ, ଯୋଡ଼ି କମେଡି ଯୋଉଟା, ଆଉ ତାରି ଭିତରେ ବେଳେବେଳେ ଅଶ୍ଳୀଳ କଥା ଗୁଡ଼ିଏ ବି ପଳେଇ ଆସେ। ଆପଣ ତାକୁ ପ୍ରଶ୍ରୟ ଦିଅନ୍ତି କି ଦିଅନ୍ତି?
ମୁଁ କେବେ ଦିଏନି।
ଯୋଉ ଅଭିନୟ ଆପଣ କରୁଛନ୍ତି, ଦ୍ୱିଅର୍ଥବୋଧକ କଥା କହିବା, କେବେ କହିନାହାନ୍ତି?
କେବେ ମୁଁ କହିବି ନାହିଁ।
କୌଣସି ଗୋଟିଏ ନାଟକରେ ଆପଣଙ୍କର ନାହିଁ ସେମିତି?
କୌଣସି ଖାଲି ଖୋଲି ଭେଜାଲି ଖୋଲି ଦିଅନ୍ତୁ, କୌଣସି ମୁଁ ଖରାପ ଭାଷା କହିବି ନାହିଁ।
କମେଡିଆନ ମାନଙ୍କର ବେଶୀ ଚାହିଦା ନଥାଏ କି? ଯାତ୍ରାରେ ଏକ ନମ୍ବର ଚାହିଦା ଭିଲେନ, ତାପରେ ହିରୋ, ତାପରେ ହିରୋଇନ, ତାପରେ ଯାଇ କମେଡିଆନ କଥା ଆସେ କି?
ଦେଖନ୍ତୁ, ନାଟକ ତ ସମସ୍ତଙ୍କୁ ନେଇକି, ଖାଲି ରାଗିଲେ ତ ଚଳିବନି, ଖାଲି କାନ୍ଦିଲେ ଚଳିବନି, ଆଉ ଖାଲି ହସିଲେ ଚଳିବନି। ଆଉ ଆମେ ଖଟା କିଛି ସମୟ ଖାଇଦେଲା ପରେ ଏ ବଢ଼ିଆ ଲାଗିଲା, ଆଉ ସବୁବେଳେ ଖଟାଟା ଭଲ ଲାଗିବ କି?
ପୁରା ନାଟକ ଭିତରେ କମେଡିଆନଙ୍କର ଯୋଉ କ୍ୟାରେକ୍ଟରଟା ଛୋଟ କ୍ୟାରେକ୍ଟର ଥାଏ, କମ୍ ସିନ୍ରେ ଆସିବା ପାଇଁ ପଡେ।
ନାଇଁ, କମେଡି ପାଇଁ ନାଟକର ହିରୋ ଦମଦାର। ମୁଁ ଏ ବର୍ଷ ଜବାବ ମାଗୁଛି ଉଦଣ୍ଡ ସୀତା ନାଟକ ଆମର।
ଯାତ୍ରା ଦେଖିବା ପାଇଁ ଭଲ ଘର ଦର୍ଶକ ଯାଆନ୍ତିନି, ଟିକେ ସତ ଅଛି ନା ନାଇଁ ଏଥିରେ?
ବହୁ ଏଜୁକେଟେଡ୍ ଲୋକ ଦେଖତେ, ବହୁ ଏଜୁକେଟେଡ୍ ସାର୍।
ଯାଆନ୍ତି?
ନା, ନିଶ୍ଚିତ।
ତ ପାଖରେ କିଛି ଉଶୃଙ୍ଖଳ ଯୁବକ ଥିବେ, ସିଟି ମାରୁଥିବେ, ଅର୍ଦ୍ଧ ଉଲଗ୍ନ ନୃତ୍ୟ ହଉଥିବ ଯାତ୍ରା ଆରମ୍ଭ ହେଲା ପୂର୍ବରୁ ରେକର୍ଡ ଡ୍ୟାନ୍ସ ନାଁରେ, ତାକୁ ଦେଖିବା ପାଇଁ ଭଦ୍ର ଲୋକମାନେ ଯିବେ ଯାତ୍ରା ପାଖକୁ?
ଯିଏ ଭଦ୍ରଲୋକ ସିଏ ଯୋଉଟା ଦେଖିବା କଥା ଦେଖିବେ, ଯୋଉଟା ନ ଦେଖିବେ ସେଇଟା ଗ୍ରହଣ କରିବେ ନାହିଁ। ଆମେ ଯେ ଅଶ୍ଳୀଳତା କରୁଛୁ ଯାତ୍ରା ନାହିଁ।
ତ ଯାତ୍ରାରେ ଅଶ୍ଳୀଳତା ଅଛି ନା ନାହିଁ? ନାହିଁ।
ନାହିଁ, ଯାତ୍ରା କଳାକାର ଏ ବେପାର ହେବା ପାଇଁ ଦେଖନ୍ତୁ, କିଛି କମେଡି ଲୋକଙ୍କର ମାଧ୍ୟମର ସେମାନେ ଆସିବାକୁ ଚେଷ୍ଟା କରୁଛନ୍ତି।
ତ ମଞ୍ଚ ଉପରେ ସେମାନେ କରନ୍ତି କଣ? ତା ଅର୍ଥ ଆପଣମାନେ ଦର୍ଶକଙ୍କୁ ଆକୃଷ୍ଟ କରିପାରନ୍ତି ନାହିଁ କଳା ମାଧ୍ୟମରେ, କମେଡି ମାଧ୍ୟମରେ, ଲୁହ ମାଧ୍ୟମରେ, ହସ ମାଧ୍ୟମରେ, ସେଥିପାଇଁ ସେମାନଙ୍କୁ ଅଣାଯାଏ ପାୱାର ବୁଷ୍ଟର କରିକି।
ନାଇଁ।
ଆଉ
ନାଇଁ, ଆମେ ଯଦି ସନ୍ତୁଷ୍ଟ ଦିବନି, ତମେ ଏତେ ଟଙ୍କା ଦେଇ ପାର୍ଟି ବୁକ୍ କରୁଛ କେମିତି? ତମେ ତ ଦେଖିକି ପାର୍ଟି ବୁକ୍ କରିଥିବ, କଣ୍ଟ୍ରାକ୍ଟ କଲେ ଏଠି ନରି ପଣ୍ଡା ଅଛି, ଏଠି ସାର୍ ସଂଗ୍ରାମ ସାର୍ ଅଛନ୍ତି କି ସେମାନେ ଅଛନ୍ତି, ଦେଖିକି ବୁକ୍ କରିଥିଲ। ପାର୍ଟି ନେଇଗଲା ପରେ ତମେ, ମୁଁ ଜାଣି ମୋ ଦେଖିବାର ପ୍ରାୟ 60% ତାଙ୍କର ଯେଉଁ ଭଲେଣ୍ଟିୟର, ସିଏ କହିବେ ଆମେ ଅମୁକକୁ ଆଣିବା ନାହିଁ, ଆଉ ମାତ୍ର 4-5 ଜଣ ଚଟରା ମଟରା ବାତ୍ରା କଷାକୁ ଆଣିବା। ମୁଁ କହିବାକୁ ଚାହେଁ, ଯଦି କିଛି ବାତ୍ରା ଲୋକ ଆସିବେ, କିଛି ଭଦ୍ର ଲୋକ ଆସନ୍ତି ନାହିଁ, ଲେଟ୍ କରିକି ଆସିବେ। ସିଏ ଜାଣିଛନ୍ତି ଯେ ମୁଁ କାହା ନାଁ ନେଉନି, କହିଲେ ମୋତେ ଖରାପ ଆସିଥିବେ। ଧର ନରି ପଣ୍ଡା ଆସିଛି, ମୁଁ ଆସିଛି ଆଇଟମ୍ ଗାର୍ଲ, ମୋ ଆଇଟମ୍ ଗାର୍ଲ କେତେ ସମୟ ଲାଗିବ? ଅଧଘଣ୍ଟା ତ କି 20 ମିନିଟ୍ ନେଇଛି, 20 ମିନିଟ୍ ସରିଲା ପରେ ସେମାନେ ପଶିବେ।
ତ ଏଇ ଲୋକମାନେ ପଳାନ୍ତି?
ନିଶ୍ଚିତ ପଳେଇବେ ଯାତ୍ରା, ଆଉ ରହିବେନି। ଯାତ୍ରା କ'ଣ ଜାଣିନାହାନ୍ତି? ଯାତ୍ରା ଦେଖିବା ଲୋକ ସିଏ କନଷ୍ଟାଣ୍ଟ ରହିବେ।
ତ ଯୋଉ ନାଟକ ଆପଣ କରିଛନ୍ତି, ଯୋଉ ନାଁ ଗୁଡ଼ିକ କହୁଥିଲେ, ଯୋଉ କ୍ୟାରେକ୍ଟର କରିଥିଲେ, ଏବେ ବର୍ତ୍ତମାନ ହଉଥିବା କୋଉ ନାଟକ ଆପଣଙ୍କ ହୃଦୟକୁ ଛୁଇଁଛି ବା ଆପଣଙ୍କ ରୋଲଟା ଆପଣଙ୍କ ମନକୁ ପାଇଛି?
ଦେଖନ୍ତୁ, ଯେତେବେଳେ କମ୍ ପଇସା ଦରମା ନେଉଥିଲି ସେତେବେଳେ ବହୁତ ବହୁତ ବଢ଼ିଆ ଚରିତ୍ର ପାଉଥିଲି। ବର୍ତ୍ତମାନ ସେ ସ୍ୱାଦ ଏଠି ନାହିଁ।
ତ ଏବେ ଯାତ୍ରା ହୃଦୟକୁ ଛୁଇଁଲା ପରେ ଆଉ ହଉନି ଏତେ?
ହେଉଛି, ଆଗରୁ ଯେଉଁ ଷ୍ଟୋରି ଆମକୁ ମିଳୁଥିଲା, ବର୍ତ୍ତମାନ ବହୁତ କମ୍ ରାଇଟର ଡିରେକ୍ଟର ହାତରେ ମିଳୁଛି, ସମସ୍ତଙ୍କ ହାତରେ ମିଳୁନାହିଁ।
ଟିକେ କାଇଁ ଅନନ୍ତ ଧଳ ଫୋନ କଲେଣି, ମୁଁ ଟିକେ କଥା ହେଇଯାଉଛି।
ଟିକେ କହିବାକୁ ଚାହୁଁଛି, ଗୋଟେ ଜିନିଷ ଅଛି।
ହଁ।
ମୁଁ ଯୋଉ ଏଗ୍ରିମେଣ୍ଟ କଲି, ସେ କହୁଛନ୍ତି ସେ 10 ଲକ୍ଷ ମୁଁ କହୁଛି ନା ଆଉ 30 ଲକ୍ଷ କଥା କହୁଛି ନା 50 ଲକ୍ଷ କଥା କହୁଛି?
ନାଇଁ, ସିଏ କହୁଛନ୍ତି ସେ 10 ଲକ୍ଷ କଥା ସେ କହୁଛନ୍ତି, ଆପଣ ବି ସେମାନେ 10 ଲକ୍ଷ।
10 ଲକ୍ଷ ଏଗ୍ରିମେଣ୍ଟ ସେତେବେଳେ କରିଛି, ଫେର କାଇଁ ଏଗ୍ରିମେଣ୍ଟ କରିବି ଆଉ ଥରେ?
ଠିକ ଅଛି, ସତ କଣ ତ ସମୟ କହିବ, ସତ ଜଣା ପଡିବ।
ସମୟ ତ କହିବ।
ହଁ।
ବାସ୍।
ଆଜ୍ଞା।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଅନୁରୋଧ କରିବି, ଗୋଟେ କଳାକାରର ମୃତ୍ୟୁ ପାଇଁ ଆପଣ ଅନ୍ତତଃ ଦାୟୀ ନ ହେବେ ଯେମିତି।
ନାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛି, ସେ କଳାକାର ଯାତ୍ରା କରୁ, ମୁଁ ମନା କରୁନି, କିନ୍ତୁ ରହୁ ଗୋଟେ ବର୍ଷ ତାର ଯଦି ଆକ୍ଚୁଆଲି।
ଆଉ ଯଦି ଆପଣଙ୍କୁ ସେ ବାପା ମା ବୋଲି ଭାବୁଛନ୍ତି, ଯୋଉ କଳାକାରକୁ ଆପଣ 10,000 ଟଙ୍କା ଖୁସିରେ ଦଉଛନ୍ତି, ଯୋଉ କଳାକାରକୁ 1000 ଟଙ୍କା ପେଟ ଚିନିକି ଦଉଛନ୍ତି, ଯଦି ସେଇ କଳାକାର ଅସୁବିଧାରେ ଅଛି, ତା ସାଥୀ କଳାକାର ମାନେ, ତା ସମୟର କଳାକାର ମାନେ ବହୁତ ଆଗକୁ ଗଲେଣି, ବହୁତ ପଇସା ପାଇଲେଣି, ତାଙ୍କର ବାହା ହେବା ପାଇଁ ଝିଅଟିଏ ପୁଣି ଅଛନ୍ତି, ତ ତାଙ୍କ କଥା ଆପଣମାନେ ବୁଝିବେନି ଆଉ କିଏ ବୁଝିବେ?
ଯଦି ପଇସା ଯଦି ସମସ୍ତେ ଫେରେଇ ଦେବେ, ଆମେ ଯାତ୍ରା ପାର୍ଟି କେମିତି କରିବା?
କିନ୍ତୁ ମୋ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ଯେ ଯୋଉ ଉଦାରତା ଆପଣ ଦେଖେଇଛନ୍ତି ବୋଲି କହୁଛନ୍ତି, ସେ ଉଦାରତା ଆପଣ ଶେଷ ପର୍ଯ୍ୟନ୍ତ ଦେଖେଇବା ଦରକାର।
ମୁଁ ତ ଯିବି ନାହିଁ।
ମୁଁ ମନା ବିଲକୁଲ କରୁନି, ଆପଣଙ୍କ ଉପରେ ଛାଡ଼ିଦେଲି, ଯାହା ନିଷ୍ପତ୍ତି ନେବେ ଆପଣ ଜଣେଇବେ ମତେ।
ଯଦି ସିଏ ଆଉ କିଛି ପଇସା ଆପଣଙ୍କୁ ବଢାନ୍ତି, ଆପଣ ତାଙ୍କ ସହିତ ରହିବେ?
କୌଣସି ପ୍ରକାର ନୁହଁ।
ଏଇ ଯୋଉ 16 ଲକ୍ଷ ଯଦି 18 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ପଳାଏ?
50 ଲକ୍ଷ ନରି ପଣ୍ଡାକୁ ଦେଲେ ବି ମୁଁ କହିଛି ନା ଥରେ, ମୁଁ ଟଙ୍କାର ମୁଁ ଗୋଲାମ ନୁହେଁ।
ଯଦି ଆପଣ କହୁଛନ୍ତି ଯୋଉ ଅଭିଯୋଗ ସେ ଯଦି ସତ ବୋଲି ମାନନ୍ତି, ଆଉ ଯଦି ସତ ପ୍ରମାଣ ହୁଏ, ତାହେଲେ ଆପଣ ତାଙ୍କ ସହିତ ରହିବେ?
ଯଦି ତାଙ୍କ କଥା ସତ ହେଇଥିବ, ଯଦି ମୋ ଉପରେ କିଛି ଆଟାକ୍ କରିନଥିବେ, ଯଦି ପ୍ରମାଣ ଦେଖେଇଦେବେ ସିଏ, ତାହେଲେ ମୁଁ କାହିଁକି, ମୁଁ ତ ଭ୍ରାନ୍ତ ଧାରଣା ତାହେଲେ ତ କହୁଛି, ମୁଁ ଭୁଲ କହୁଛି, ତାହେଲେ ମୁଁ ଟାଉଟରଟା, ମୁଁ ତ ତାଙ୍କ ପାଖରେ ଗୋଡ଼ ତଳେ ପଡ଼ି ରହିବି। ମୁଁ ତ ଖୁସିରେ କହୁଛି, ସିଏ ଯୋଉଟା କହୁଛି ମୁଁ ସ୍ୱାଗତ କରୁଛି।
ଭାରି କମ୍ପ୍ଲିକେଟେଡ। ଆପଣଙ୍କ କଥା ଶୁଣିଲେ ଆପଣ ସତ କହୁଛନ୍ତି ଲାଗୁଛି, ତାଙ୍କ କଥା ଶୁଣିଲେ ସିଏ ସତ କହୁଛନ୍ତି ଲାଗୁଛି।
ବାସ୍, ମୁଁ ତ ସାର୍ ନାଟକ ଲେଖିନେ, ମୁଁ ଅଭିନୟ କରେ, କିନ୍ତୁ ସିଏ ଏମିତି ପ୍ରକାର ଅଭିନୟ କରୁଛନ୍ତି ଯେ ମୁଁ ତ ତୃତୀୟ ଶ୍ରେଣୀ ପାଠ ପଢ଼େ, ସିଏ ତ ମାନେ ଚାକିରି କରି ପୋଲିସ ଚାକିରି, ତାଙ୍କର ଭେଜା ବେଶୀ।
ଠିକ ଅଛି, ଯଦି କ୍ୟାମେରା ଅଛି ଆଉ ଆପଣ ଏଫଆଇଆର ଦେବେ କହୁଛନ୍ତି, ପୋଲିସ ଯିବ, ତଦନ୍ତ କରିବ, କ୍ୟାମେରାରେ ଭିଜୁଆଲ ଥିବ, ସବୁ ସତ ନିଶ୍ଚିତ ପଦାକୁ ଆସିବ। ଠିକ ଅଛି, ସେ ବିଷୟରେ ତ ବହୁତ ଆଲୋଚନା କରିସାରିଛେ। ଆମେ ଯୋଉଠି ଥିଲେ ସେଠିକୁ ପୁଣି ଆସିବା। ଏଇ ବର୍ତ୍ତମାନ ସମୟରେ ଯୋଉ ନାଟକ ଗୁଡ଼ିକ ହେଉଛି, ପୁରୁଣା କାଳର ନାଟକ ପରି ଆଉ ଏତେ ଭଲ କାହାଣୀ ଆସୁନି କି?
ନା।
ଆସୁନି?
କେମିତି ଆସିବ?
ଓକେ, ସେତେବେଳେ ନାଟକଟା ଆହୁରି ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା।
ଆଚ୍ଛା।
ନାଟକ ସଂଳାପ
ଭଲ ଲାଗୁଥିଲା। କ୍ୟାସେଟ ତ ସେତେବେଳେ ଦେଖିବେ, ସେ ଯୋଉ ଶାଗୁଣା ବସିଛି ଡେନା ମେଲେଇ, ଯୋଉ କ୍ୟାସେଟ ବିକ୍ରି ହଉଥିଲା,
ମାଇକି ବାଜୁଥିବ, ଆମେ ପୋଖରୀ ହୁଡ଼ାର ଗାମୁଛା ପକେଇ ବସିଥିବୁ ସବୁ।
ଯାତ୍ରାର ଯୋଉ ଗୋଲ୍ଡେନ ପିରିୟଡ ସେଟା ଧୀରେ ଧୀରେ ପଳେଇଲାଣି, ଆଉ ନାହିଁ।
ଚକମା ଯୋଗ ଆସିଲା।
ଗୋଟେ ତ ଦର୍ଶକ ଏତେ ଆସୁନାହାନ୍ତି ଯୋଉ କଥା ଆସୁଛି। ଦ୍ୱିତୀୟ କଥା ହେଉଛି ଏଇ ଯୋଉ ବିବାଦ, ପୀୟୁଷ ତ୍ରିପାଠୀଙ୍କ ସହିତ ଯାତ୍ରାପାର୍ଟି ମାଲିକଙ୍କର ବିବାଦ ଆମେ ଦେଖିଥିଲେ, ଆପଣଙ୍କ ସହିତ ଗୋଟେ ଯାତ୍ରାପାର୍ଟି ମାଲିକଙ୍କର ବିବାଦ ଦେଖୁଛୁ। ତେଣୁ ଏତେ ବିବାଦ ଗୁଡ଼ା ଯେତେବେଳେ ସାମ୍ନାକୁ ଆସିବ, ଦର୍ଶକଙ୍କ ଉପରେ ବି ତାର ପ୍ରଭାବ ପଡ଼ିବ କି ନାହିଁ?
ନିଶ୍ଚିତ ପ୍ରଭାବ ପଡ଼ିବ। ମୋତେ ଦେଖିବା ପାଇଁ ଦର୍ଶକ ଚାହୁଁଛନ୍ତି। ପୀୟୁଷ କଥା ଯେଉଁ କହିଲେ, ପୀୟୁଷ ଗୋଟେ ପଟରୁ ପଇସା ଆଣିକି ଅନ୍ୟ ପଟରୁ ପଇସା ଆଣି କ'ଣ ଆଣିଛି, ସେଟା ତା ମ୍ୟାଟର କଥା। ମୁଁ କହୁଛି, ମୁଁ ସୁସ୍ଥ ମସ୍ତିଷ୍କର, ମୁଁ ଏପର୍ଯ୍ୟନ୍ତ କୌଣସି ପାର୍ଟିକି ଏଗ୍ରିମେଣ୍ଟ କରିନାହିଁ କି 4 ଲକ୍ଷ ବଢ଼େଇକି ଯିବା ପାଇଁ।
ଆପଣ ଏବେ ବି କାୟମ ଅଛନ୍ତି। ଜୁନ 13 ଆପଣଙ୍କ କଳାକାର ଜୀବନର ଶେଷ ଦିନ।
ମୋର ଶେଷ ଦିନ। ମୋତେ ସେ ମାଡ଼ ମାରିଛି, ମୋତେ ସେ ଆଉ କି ଅଭିନୟ କରିବି? ଏଠି ତ ଅଭିନୟ ନ କରିବି, ଖୁସିରେ ଯେଉଁ ସମ୍ରାଟ ପାର୍ଟିକି ଆସିଥିଲି, ଆଉ କାହିଁକି ଗୋଟେ ଯାତ୍ରା କରିବି?
ଓଡ଼ିଶା ଯାତ୍ରା ଦୁନିଆରୁ ହଜିଗଲେ ନରି ପଣ୍ଡା।
ସେଟା ମୋତେ ନାଣ୍ଡୁ ବାବୁ ହଜେଇ ଦେଲା। ମୋତେ ହଜେଇ ଦେବା ସଙ୍ଗେ ସଙ୍ଗେ ମୋତେ ଦାନା ମାରି ସେ ମୋର ଜମିବାଡ଼ି ଦେଖନ୍ତୁ, 1.5 ଏକର ଜମି, ମୋ ଛୁଆ ପାଠ ପଢ଼ୁଛନ୍ତି, ମୋ ଛୁଆଙ୍କ ଜୀବନ ବି ନଷ୍ଟ ହେଇଗଲା। ଏଇଟା ଜୀବନର ମୋର ଶିକ୍ଷା, ମୋ ଜୀବନର। ସେ ଜାହାଣ୍ଡର ମାରି ସାରିକି କହୁଛନ୍ତି ଭିଜୁଆଲ ମୁଁ ଦେଖେଇବି। ମୁଁ ସେ ଭିଜୁଆଲଟା ମୁଁ ଦେଖିବାକୁ ଚାହେଁ। ଆଉ ମୁଁ ତ କେସ୍ କେଉଁଠି କେସ୍ ସିଏ ପୋଲିସ ଚାକିରି କରୁଛି, ମୋତେ ଯେତେ କହୁଛି ଏସ୍ ପି ଡି ଏସ୍ ମାରିକି ସିଏ ଯାଉଛି, 52ଟା କେସ୍ ଅଛି, ତେଣୁ ମୋତେ ମାରିବାକୁ କେତେ ସମୟ ଲାଗିବ ତାକୁ?
ମାନେ ଆପଣଙ୍କ ଜୀବନ ଉପରେ ବି।
ନିଶ୍ଚିତ ମୋତେ କହିଛି ନା, ମୋତେ ଭୟ ଲାଗୁଛି ପ୍ରତି ମୋର ତ ଯାହା ହେବ ସିଏ ଦାୟୀ ନେବେ ନା। ମୁଁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଅଭିନୟ କରିବି, ଯେଉଁ ପାଟର କଣ୍ଡିସନ କରିଛି, ୟା ଭିତରେ ମୋର ଯେତିକି କ୍ଷତି ଯାହା ହେବ ସମ୍ପୂର୍ଣ୍ଣ ଦାୟୀ ରହିବେ।
ଗୋଟେ କମେଡିଆନ କମେଡି କରିବ, ହସେଇବ, ସେ ନିଜେ ତ ପ୍ରଥମେ ଖୁସି ରହିବା ଦରକାର। କାନ୍ଦୁଥିବା ଲୋକଟେ କେମିତି ମଞ୍ଚରେ ବି ହସେଇବ?
ବହୁତ କଷ୍ଟ ହେଉଛି, ସେଇଥିପାଇଁ ତାକୁ କହୁଛି ମୁଁ ଛାଡ଼ିଦେବି, କେବଳ ପଇସା ନେଇଛି ବୋଲି ତାଙ୍କ କରିପାରୁନି।
ମାନେ କରିପାରୁନାହାନ୍ତି। ମାନେ କାନ୍ଦି ଭିତରେ କୋହ ଥିଲା ବେଳେ ମୁହଁରେ ହସ ଫୁଟେଇ ପାରୁନାହାନ୍ତି।
ଫୁଟୁ ନାହିଁ, ଫୁଟୁ ନାହିଁ, ବିଶ୍ୱାସ କରନ୍ତୁ, ମୁଁ ଫୁଟୁ ନାହିଁ, ଧର୍ମ ତ ଫିଟୁ ନାହିଁ। ସେ ଯେତେ ପ୍ରକାର କହିଲେ ସବୁ ମିଛ।
ନା, ଏଇ ଯୋଉ ଘଟଣାକ୍ରମ ଗୁଡ଼ିକ ଘଟି ଯାଇଛି, ତାକୁ ଦେଖିଲେ ଲାଗୁଛି ଯେ ମୁଁ ଅଭିନୟ କରୁଥିଲି ମଞ୍ଚରେ, ବାସ୍ତବ ଜୀବନରେ
ମୋ ଜୀବନର ଗୋଟେ ଆଜ୍ଞା ଗୋଟେ ଏ 52 ବର୍ଷର ମୋର ଗୋଟେ ଅଭିନୟ ଆସିଲା, ଗୋଟେ ଶିକ୍ଷା ମୁଁ ପାଇଲି। ବିଶ୍ୱାସ କର, ମୋତେ ବହୁତ ବାଧିଛି।
ଆଚ୍ଛା, ଆପଣ ନିଶା ସେବନ କରନ୍ତି ବୋଲି ଅଭିଯୋଗ ଆସେ, ଗଞ୍ଜେଇ ଟାଣନ୍ତି ବୋଲି ବହୁତ ସମୟରେ ଅଭିଯୋଗ କରନ୍ତି ବହୁତ କଳାକାର, ସାଥୀ କଳାକାର ଆପଣଙ୍କର ବା ଯାତ୍ରା ସହିତ ଜଡ଼ିତ ଥିବା ଲୋକେ କୁହନ୍ତି ନରି ପଣ୍ଡା ବହୁତ ସମୟରେ ଗଞ୍ଜେଇ ଟାଣନ୍ତି, ସତ ନା ନାହିଁ? ଆପଣ ତ ସତ କହୁଛନ୍ତି, ଏ ସତଟାକୁ ସ୍ୱୀକାର କରିବେ କି?
ଦେଖନ୍ତୁ ଆଜ୍ଞା, ସବୁ ଦର୍ଶକ ଜାଣିଦେବେ ନା, ମୋ ଛୁଆ ପିଲା ଜାଣିଦେବେ, ମୋ ସ୍ତ୍ରୀ ଜାଣିଦେବେ, ମୋ ଗାଁ ପିଲା, ମୋ ବନ୍ଧୁବାନ୍ଧବ ଜାଣିଦେବେ। ଯେତିକି ଜାଣିଛନ୍ତି ଜାଣିଦେବେ, ଆଉ ମୁଁ ଆଉ ଜଣେଇବାକୁ ଚାହୁଁନାହିଁ।
ତ ଆଗକୁ ଏଇ ବଦଭ୍ୟାସଟାକୁ ଛାଡ଼ିବା ପାଇଁ ବି ଚେଷ୍ଟା କରିବେ?
ହଁ, ମୁଁ ଛାଡ଼ିଦେଲିଣି ନା।
ଛାଡ଼ିଦେଲେଣି?
ନିଶ୍ଚିତ।
ଏବେ ଆଉ ନାହିଁ?
ନା।
ଶରୀର ଉପରେ ବି ତାର ପ୍ରଭାବ ପଡୁଥିବ।
ନିଶ୍ଚିତ।
ଏକରେ ତ ରାତି ଅନିଦ୍ରା ହଉଛନ୍ତି ସବୁବେଳେ, ଶରୀର ଉପରେ ପ୍ରଭାବ ପଡୁଥିବ। ରାତି ଅନିଦ୍ରା ହେଲେ କଷ୍ଟ ହୁଏନି?
କଷ୍ଟ ହବନି? ଆମର ଦିନର ଆମେ କାମ କରିବା, ରାତି ହେଲେ ଶୋଇବା। ଆମେ ଦିନରେ ଶୋଇବୁ, ସୂର୍ଯ୍ୟକିରଣ ଆମର ପଡ଼ୁନି, କଷ୍ଟ ହେବନି? ଏଇ ଯେଉଁ ଗରମ, ଯେଉଁ ପାଲ ଲାଇଟ୍ ପଡ଼ୁଛି, ଗୋଟେ ଡାଇଲଗ୍ କହିଲା ବେଳକୁ ଆମ ରକ୍ତ ବୋହି ଯାଉଛି। ମାନେ ସେତେ କେତେ କଷ୍ଟ କରିକି ଆମେ ତାକୁ ଅଭିନୟ କରିକି କରୁଛୁ। ସେମାନେ ଯେଉଁ ଅଭିନୟ କରୁଛନ୍ତି, ଖାଲି ବହୁତ ସୁନ୍ଦର ମାଲିକ ଅଛନ୍ତି, ଇଏ ମାଲିକର ଅଭିନୟ ମୋ ଅଭିନୟକୁ ଛଡ଼େଇ ନେଲା ବାବୁ।
ଯାତ୍ରା ଯେତେବେଳେ ଛାଡ଼ିଦେବେ ଆପଣ, ତାହେଲେ କେମିତି ବଞ୍ଚିବେ? ଜମିବାଡ଼ି ବିକିକି ଆପଣ?
ସେଟା ମୋତେ ଯିଏ ଜନ୍ମ ଦେଇଛି ବାପା ମା, ସେ ନାହାନ୍ତି, ଉପରେ ଧର୍ମ ତ ଅଛି। ମୋତେ ପେଟ ଘର ଖଣ୍ଡେ କରିଛି।
ଆପଣ ଘର ଖଣ୍ଡେ କରିପାରିଛନ୍ତି? ହଁ, ଦୁଇଟି ଝିଅ ଆପଣଙ୍କର?
ଦୁଇଟି ଝିଅ।
ବାହା ହେଲେଣି ସେମାନେ?
ଗୋଟିଏ ଝିଅ ବାହା କରିଦେଇ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି ବାଙ୍ଗାଲୋର, ଆଉ ଗୋଟେ ଝିଅ ଇଭେଣ୍ଟ ମ୍ୟାନେଜର।
ଝିଅ ମାନେ କାମ କରୁଛନ୍ତି?
କାମ ଠିଆ ହେଇପାରିଲେ।
ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି?
ପୁଅ ବିଟେକ୍ କରୁଛନ୍ତି।
ଗୋଟିଏ ପୁଅ, ଦୁଇଟି ଝିଅ।
ଗୋଟିଏ ପୁଅ, ଦୁଇଟି ଝିଅ।
ଆଚ୍ଛା, ଆପଣଙ୍କୁ ନେଇକି ପିଲାମାନେ ଗର୍ବ କରନ୍ତି?
BPL। ବହୁତ ଗର୍ବ କରନ୍ତି।
ଆଚ୍ଛା।
ଆଉ ମୋ ଏଇ ଭିଜୁଆଲ ମୁଁ କହିସାରିଲା ପରେ ମୋ ଛୁଆମାନେ କହୁଛନ୍ତି, ବାପା ତୁମେ ଆଉ ଯାତ୍ରା ପାର୍ଟି ଛାଡ଼ିଦିଅ, ମୁଁ ବିପିଏଲ୍ ଚାଉଳ ପାଉଛି, ମୋର ବ୍ୟାଙ୍କ ବାଲାନ୍ସ ନାହିଁ, 1.5 ଏକର ଜମି।
15 ଲକ୍ଷ 16 ଲକ୍ଷ ଟଙ୍କା ମାସକୁ ବର୍ଷକୁ ଇନକମ୍ କରୁଛନ୍ତି, ତଥାପି ବିପିଏଲ୍ ଚାଉଳ ପାଉଛନ୍ତି।
ବିପିଏଲ୍ କାହିଁ? ମୋର କ'ଣ ଅଛି? ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା ଫୋର୍ ଇୟର କରିଛି ନା କୋଉଠି ପ୍ଲଟ୍ କିଣି
ଆଜ୍ଞା, 16 ଲକ୍ଷ ଟଙ୍କା ପାଉଛନ୍ତି, ଇନକମ୍ ଟ୍ୟାକ୍ସ ଦେବା କଥା।
କାହିଁକି
ଇନକମ୍ ଟ୍ୟାକ୍ସ ଦେବା ଲୋକ କୌଣସି ସମୟରେ ବିପିଏଲ୍ ଚାଉଳ ପାଇବା ପାଇଁ ହକଦାର ନୁହେଁ।
କାହିଁକି? ଛୋଟିଆ ଘରଟେ କରିଛି, ମାନେ ବେଶୀ ବଡ଼ ଘର ନୁହଁ, ସଂସାର ତ ଚଳେଇ ପାରୁନି। ଆଉ ନା ଗାଡ଼ି ଫୋର୍ ଇୟର କରିପାରିଛି, ନା ସୁନା ଚେନ୍ ପକେଇଛି, ନା ପ୍ଲଟ୍ କିଣିଛି, ନା ବ୍ୟାଙ୍କରେ ମୋର ଆକାଉଣ୍ଟରୁ ଟଙ୍କା ଅଛି।
ତ ଏ 15 ଲକ୍ଷରେ ଇନକମ୍ ଟ୍ୟାକ୍ସ ଦିଅନ୍ତି?
15 ଲକ୍ଷ ତ ମୋ ଝିଅ ବାହାର କରିନି, ମୋର ତ ଲୋନ୍ ଥିଲା ଏଠୁ ନେଇ ସୁଝିନି, ଆଉ ଇନକମ୍ ଟ୍ୟାକ୍ସ କୋଉଠି ଆଣିଦେବି?
15 ଲକ୍ଷ ଇନକମ୍ ଟ୍ୟାକ୍ସ ଦିଅନ୍ତି?
କୋଉଠି ଆଣିଦେବି? ମୋ ତୋର ଥିନେ ସେ ଦେବି।
ଆଚ୍ଛା, ଗୋଟେ କଥା ଖାଲି କୁହନ୍ତୁ, ଆପଣଙ୍କର ସାଥୀ କଳାକାର ମାନେ ଏ ପର୍ଯ୍ୟନ୍ତ କେହି ଆପଣଙ୍କ ସମର୍ଥନ ତ ବାହାରି ନାହାନ୍ତି?
ନା, ବାହାରି ନାହାନ୍ତି।
କ'ଣ ପାଇଁ?
ବାହାରି ନାହାନ୍ତି। ସେମାନେ ଆଗେ କହିଲେ ଯେ ମୋର ଜଣେଇବାଟା ଟିକେ ଲେଟ୍ ହେଲା, ଆମର କଳାକାର ସେବା ସଂଘକୁ ଜଣେଇଛି, ହୀରାଲାଲ ଭାଇଙ୍କୁ ଜଣା ହେଇଛି, ଦୈତାନାକୁ ଜଣା ହେଇଛି, ବାପି ନନାକୁ ଜଣା ହେଇଛି, ଆଉ ଗୌର ଦାସକୁ ଜଣା ହେଇଛି। ପ୍ରାୟ ସମସ୍ତ କଳାକାର ଜାଣିଛନ୍ତି। ସେମାନେ ଆଗେ ସେ କ'ଣ କହୁଛି, ମୋତେ କହିଛନ୍ତି ଆଗେ ତୋର ଯେଉଁଟା ଘଟିଛି ମିଡ଼ିଆ ମାଧ୍ୟମରେ ଦେ, ତାପରେ ଆମେ କ'ଣ ଷ୍ଟେପ୍ ନେବା। ସେମାନେ କହୁଛନ୍ତି ଯେ ଆମର ଯେଉଁ ଏଫଆଇଆର୍ ଥାନାରେ କରିବା ପାଇଁ, ମୁଁ ଯାତ୍ରା କରିକି ତାକୁ ଦିଆହେବ ନିଶ୍ଚିତ, ଏଇ ଦିନେ ଦୁଇ ଦିନ ଭିତରେ ନିହାତି।
କଳାକାର ମାନେ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି, ଦରକାର ପଡ଼ିଲେ ବାହାରିବେ ନା।
ଅଛନ୍ତି, ବାହାରିବେ, ସମର୍ଥନ କରିବେ?
ନିଶ୍ଚିତ। ହଁ, ସମର୍ଥନ କରୁଛନ୍ତି।
ଭରସା ଅଛି ଆପଣଙ୍କର?
ସେ ଭରସା ଅଛି। ମୋତେ ସମର୍ଥନ କରୁନାହାନ୍ତି ମିଡ଼ିଆ ମାନଙ୍କୁ ମୁଁ କାହିଁକି ଆସିଥାନ୍ତି? ନହେଲେ ମୁଁ ମାଡ଼ ଖାଇଥାନ୍ତି ନା, ଯେଉଁଠି ମାନେ ମାରିଥାନ୍ତା ମୋତେ।
ଯାତ୍ରାରେ ବିଭିନ୍ନ ସମୟରେ ଆପଣ ଘର ଦ୍ୱାର ଛାଡ଼ିକି ରହନ୍ତି ବାହାରେ, ମହିଳା କଳାକାରମାନେ ଥାଆନ୍ତି, ବିଭିନ୍ନ ଅନେକ ଝିଅ କାମ କରନ୍ତି, ଅନେକ ପୁଅ କାମ କରନ୍ତି, ତାଙ୍କ ଭିତରେ ଭଲ ପାଇବା ଆସେ, ବାହା ହୁଅନ୍ତି ପରସ୍ପର ଭିତରେ। ଆଉ କିଛି ଜାଗାରେ ଆମେ ଦେଖୁ ଯେ ପରକୀୟା ପ୍ରୀତି ବି ଆସେ, ତାକୁ ନେଇକି ବହୁତ ଚର୍ଚ୍ଚା ହୁଏ। କାହିଁକି ଯାତ୍ରାରେ ଏମିତି ହୁଏ ସବୁ?
ଆଜ୍ଞା, ସେଇଟା ତ ବ୍ୟକ୍ତିଗତ କଥା। ଯାତ୍ରାପାଟକୁ ଘରେ ଗୋଟେ ବାହା ଯାତ୍ରାପାଟରେ ବାହା ହେଉଛନ୍ତି।
ମାନେ ଘରେ ଗୋଟେ ସ୍ତ୍ରୀ ଥିବ, ଯାତ୍ରା ପାଟିରେ ବି ଗୋଟେ ସ୍ତ୍ରୀ ଥିବ?
ଅଛନ୍ତି।
ଏମିତି ବି ଲୋକ ଅଛନ୍ତି?
ଏମିତି ବି ଲୋକ ଅଛନ୍ତି।
ଆଚ୍ଛା।
ମୁଁ ତ ମୋର ଗୋଟିଏ ସ୍ତ୍ରୀକି ସମ୍ଭାଳିକି ପେଟକୁ ଦାନା ଦେଇପାରୁନି, ମୁଁ ଆଉ ପର ସ୍ତ୍ରୀ, ମୁଁ ପର ସ୍ତ୍ରୀ ପ୍ରୀତି କରିବି କେତେବେଳେ? ମୁଁ ନିଜ କଥା କହୁଛି, ଆଉ ଗୋଟେ ସଂସାର ଯୋଡ଼ିବି କେତେବେଳେ? ମୋତେ ମୋର
କିନ୍ତୁ ଯାତ୍ରାରେ କାମ କରୁଥିବା ଏମିତି କିଛି କଳାକାର ଅଛନ୍ତି ଯୋଉମାନଙ୍କର ଦୁଇ ଜଣ ଲେଖା ସ୍ତ୍ରୀ?
କିଛି।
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 ଅଳ୍ପ କିଛି, ସମସ୍ତଙ୍କୁ ତ ସମାନ ଜାଗାରେ ତଉଲି ହବନି।
ସମାନ ନାହିଁ, ବହୁତ ବଢିଆ।
କିନ୍ତୁ କିଛି ଲୋକ ଅଛନ୍ତି ଯେ ତାଙ୍କର ଘରେ ଜଣେ ପତ୍ନୀ ଅଛନ୍ତି ଆଉ ଯାତ୍ରା ପାଟିରେ ବି ଜଣେ ପତ୍ନୀ ଅଛନ୍ତି, ଆଉ ଏ ପତ୍ନୀଙ୍କ ବିଷୟରେ ଘର ଲୋକ ବି ଜାଣିନଥିବେ, ଲୁଚେଇଥିବେ।
ଆଉ କିଛି ଲୁଚେଇଥିବେ, କିଛି ଧରା ପଡ଼ିଯାନ୍ତି। ଲୁଚେଇ ପାରିବେ ନା, ମିଡ଼ିଆ ଯୁଗ, ଲୁଚେଇ ପାରିବେନି, ଧରା ପଡ଼ିନେ ଆଉ ସବୁ ଗୁଡ଼ାକ ସହମତିରେ କମ୍ପ୍ରମାଇଜ କରି ଚାଲନ୍ତି। ଆଉ
ଜୀବନର ଶେଷ ଭାଗରେ ଯେତେବେଳେ ଭାବିବେ ବସିକି ବିଗତ ଦିନ ଗୁଡାକୁ, ମୁଁ କଣ ପାଇଲି?
କିଛି ପାଇବିନି। କଳାକାର ଆକାରରେ କ'ଣ ପାଇବି?
ପିଲାମାନଙ୍କୁ ବଡ଼ କରିବାର ସବୁ ଦାୟିତ୍ୱ ଆପଣଙ୍କ ପତ୍ନୀ ହିଁ ନେଲେ, ଆପଣ କର୍ତ୍ତବ୍ୟ କରିପାରିନାହାନ୍ତି ଠିକରେ।
ମୁଁ କ'ଣ କର୍ତ୍ତବ୍ୟ କରିବି? ମୁଁ ତ ନିଜକୁ ନିଜେ ପାଠ ପଢ଼ିନି, ଆଉ କି କର୍ତ୍ତବ୍ୟ ମୁଁ କାହା ପାଇଁ କରିପାରିବି?
କିଛି କରିନାହାନ୍ତି। ଆଚ୍ଛା, ଆପଣ ଯେତିକି ସମୟ ଘରେ ରୁହନ୍ତି, ଏଇ ଯେମିତି ଯାତ୍ରାରେ କମେଡି କରନ୍ତି, ଅନ୍ୟମାନଙ୍କୁ ହସାନ୍ତି, ଘରେ ପତ୍ନୀଙ୍କୁ ପିଲାଙ୍କୁ ହସେଇବା ପାଇଁ ଚେଷ୍ଟା କରନ୍ତି?
ମୁଁ ଖଣ୍ଡଗିରି ଯାତ୍ରା ନା, ମୁଁ ଖଣ୍ଡଗିରି ଯାତ୍ରା କରୁଥିବି, ମୋ ଝିଅ ଆସି ଦେଖିଛି, ବଡ଼ ଝିଅ, ମୋ ଜ୍ୱାଇଁ ଦେଖିଛି, ମୋ ସମୁଦି, ମୋ ସମୁଦୁଣୀ, ମୋ ସାନ ଝିଅ ସବୁ ହସି ହସି ଗଡ଼ିଯିବେ।
ନା ପୁରା ରିଜର୍ଭ ଫାଦର ଆପଣ? ଆଚ୍ଛା, ଯୋଉଠିକି ଯାଆନ୍ତି ସବୁ ଲୋକ ଘେରିଯିବା, ସେଲଫି ଉଠେଇବା, ଭିଡ଼ ହବା
ବହୁତ ହୁଏ। ମୁଁ ଆଭାଟ କରିକି ପଳେଇବି, ମୋତେ କିଏ ଦର୍ଶକ ନ ଦେଖନ୍ତି, ଏ ବାଟେ ଖସିକି ପଳେଇବି ଯାତ୍ରା ଭାଙ୍ଗି।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଏବେ ଗତ କିଛି ଦିନ ହେଲା ଆପଣ ଠିକରେ ଶୋଇପାରୁନଥିବେ, କାରଣ ରାତିରେ ତ ଯାତ୍ରା ହେଉଥିବ ଆଉ ଦିନ ଯାକ ବୁଲି ବୁଲି ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ, କୋଉଠି ବାଇଟ୍ ଦେବି, କୋଉଠି କମ୍ପ୍ଲେନ୍ କରିବି, ଏଇ ଯୋଉ କଥା ଘାଣ୍ଟ ଚକଟ, ବିଭିନ୍ନ ଲୋକଙ୍କର ଫୋନ୍ ଆସୁଥିବ, ତା ଭିତରେ ଆପଣ ଶୋଇପାରୁନଥିବେ। ତ ରାତି ଯାକ ନାଟକ, ଦିନ ଯାକ ଏଇ ବୁଲାବୁଲି, କେମିତି ତ ମୁଣ୍ଡ ବିନ୍ଧିବା କଥା, ଆଖି ପୋଡ଼ିବା କଥା, କେମିତି ଲାଗେ ଆପଣଙ୍କୁ? କେମିତି ବଞ୍ଚ? କେତେ ଦିନ ହେଲା ଶୋଇନାହାନ୍ତି?
3 ଦିନ ହେଲା ପାଖାପାଖି ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ।
ନା, ଆମେ ତ ଅନ୍ତତଃ ଆପଣଙ୍କୁ ଅନୁରୋଧ କରିବୁ ଆପଣ ପୁନର୍ବିଚାର କରନ୍ତୁ ନିଷ୍ପତ୍ତିର ବୋଲି।
କେବେ ମୁଁ କଣ୍ଟାକ୍ଟ କରିଛି ତୁଳସୀ ଗଣନାଟ୍ୟର, ତାଙ୍କୁ ତ ବ୍ୟବହାର ଖରାପ ହେଇଛି, ତା ଭିତରେ କୌଣସି କଣ୍ଟାକ୍ଟ କରିନାହିଁ କି ମୋର 25 26 କେଉଁ ପାର୍ଟିକି ଯିବାର।
ଯଦି ସିଏ ସରି କହିବେ, ଭୁଲ ମାନିବେ, ଆପଣଙ୍କୁ କୋଳେଇ ନେବେ, ତାହେଲେ ଆପଣ ତାହେଲେ ଯାତ୍ରା କରିବେ?
ସିଏ ମୁଁ ମିଡ଼ିଆକୁ ଆସିକି ସାମ୍ନାରେ ଯୋଉଟା ସତ ମୁଁ ଯଦି ମାନିଯିବେ, ଯୋଉଟା କରିଛନ୍ତି।
ମନେକର ଯାହା ହେଇଛି ଛାଡ଼, ଆମେ ମିଶିକି ରହିବା, କାମ କରିବା।
ନା, ଯେ କହିବେ ମୁଁ ଯୋଉଟା କରିଛି
ଯଦି ଭୁଲ ଭୁଲ ଅଛି ବା ସରି ଥିଲା, ସେମିତି କରିବାର ନଥିଲା, ମୋ ବ୍ୟବହାର ଟିକେ ଖରାପ ଥିଲା।
ଖାଲି ଗୋଟେ ମିନିଟ୍ କହିବି କି? ସେ ତ ମତେ କହୁଛନ୍ତି ମାରିନାହାନ୍ତି। ମୁଁ ସିନା ମିଡ଼ିଆ ସାମ୍ନା କହିନି, ନରି ପଣ୍ଡା ମୋତେ ପବ୍ଲିକ ଚିହ୍ନିଛନ୍ତି, ମୋ ପାଇଁ 5 ଜଣ ବାହାରି ପଡ଼ୁଛନ୍ତି ବୋଲି ଆଜି ଏତେ ବଡ଼ ହାଲା ହେଇଗଲା। ତା ପୂର୍ବରୁ ମୁଁ ନାଣ୍ଡୁ କେତେ ଜଣଙ୍କୁ ମାରିଛି ପ୍ରମାଣ ଦେବି ମୁଁ। କଳାକାରକୁ ମାରିଛନ୍ତି ମାନେ ଏଇ ଖଣ୍ଡଗିରି ଏବେ ଯେଉଁ ଯାତ୍ରା ହେଉଥିଲା, କୋଣାର୍କ ଗଣନାଟ୍ୟର ଜଣେ ଲାଇଟ୍ ଅପରେଟର ନଣ୍ଡା, ତାକୁ ବାଡ଼େଇଛି। ଆପଣ ସିଂହବାହିନୀର ଅଛି ମୁନା ଗିଟାରିଷ୍ଟ, ତାକୁ ବାଡ଼େଇଛି। ବିକଳି ତବିଲା, ତାକୁ ବାଡ଼େଇଛି।
ମାନେ ସେ କ'ଣ ଜଣେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି?
ନିଶ୍ଚିତ। ବିଜୟର ହାତ ଭାଙ୍ଗି ଦେଇଛି ବାଡ଼େଇକି। ଆଉ ମୁଁ ଶୁଣିଥିଲି ସୁରେଶ
ତ କେହି ତାଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରନ୍ତିନି?
କି ବାବା, କିଏ କରିବ? ମୁଁ ତ ଯାତ୍ରା ପାର୍ଟି ଛାଡ଼ିଦେବି, କାହିଁ ଡରିବି ମୁଁ? ଯାତ୍ରା ପାର୍ଟିରେ ସିନା ଅଭିନୟ କରି ଡରିବ କି ମୋର ମୁଁ ଫୋର୍ ହ୍ୱିଲର ଗାଡ଼ି ଚଢ଼ିଛି କି ମୋର ଗାଡ଼ି ତେଲ ନ ପାଇଲେ ମୁଁ ଚଲେଇ ପାରିବିନି? ମୁଁ ତ ମୋବାଇଲ ଚଲେଇ ଶିଖିନି।
ଆପଣଙ୍କର କୋଉ ଡାଇଲଗଟା ନିଜର ଅଭିନୟ ଦର୍ଶକ ବେଶୀ ତାଳି ମାରିଛନ୍ତି, ବେଶୀ ହସି ହସି ଗଡ଼ି ଯାଇଛନ୍ତି, ବେଶୀ ମନେ ରଖିଛନ୍ତି, କୋଉଟା?
ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା, ସେଇଥିପାଇଁ ମୋ ନାଁଟା।
ନରି ପଣ୍ଡା।
ଆମର ପଡକାଷ୍ଟ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି, ଆପଣ ତ ଜୀବନର ଗୋଟେ ବହୁତ ଦୁଃସମୟ ଅସମୟ ଦେଇକି ଗତି କରୁଛନ୍ତି, ତଥାପି ଆମ ପାଖକୁ ଆସିଛନ୍ତି ଆଉ ରାତି ଶୋଇନାହାନ୍ତି। ଶୁଣିଲା ପରେ ମୋତେ ନିଜକୁ ଖରାପ ବି ଲାଗୁଛି। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ପରିବାରକୁ ଧ୍ୟାନ ଦିଅନ୍ତୁ। ଅସମୟ ତ ଜୀବନରେ ଆସେ, ତାକୁ ସାମ୍ନା କରିବା ପାଇଁ ଶକ୍ତି ସାହସ ବି ସଞ୍ଚୟ କରନ୍ତୁ। ବିବାଦ କେମିତି ସମାଧାନ ହେବ, ଆପଣ ବି ଯେହେତୁ ଗୋଟିଏ ପକ୍ଷ, ଆପଣ ବି ନିଜ ଆଡ଼ୁ ଉଦ୍ୟମ କରିବା ଦରକାର। ଆଉ ସବୁ ବିବାଦର ସମାଧାନ ଅଛି, ସବୁ ସମସ୍ୟାର ସମାଧାନ ଅଛି, ତା ଦିଗରେ ଚେଷ୍ଟା କରନ୍ତୁ ଯାହା ହେଇପାରିବ। ଆଉ ଓଡ଼ିଶା କେବେ ବି ଚାହିଁବନି ଆପଣଙ୍କ ପରି ଜଣେ କଳାକାରକୁ ହରାଇବା ପାଇଁ ମଞ୍ଚରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଚମକନ୍ତୁ। ଆଗକୁ ଯାତ୍ରା ଜୀବନ, କଳାକାର ଜୀବନ ଆହୁରି ଆଗକୁ ବଢ଼ୁ, ବିବାଦର ସମାଧାନ ହେଇଯାଉ, ଏ ଆଶା କରିବା ଆଉ ଜଗନ୍ନାଥଙ୍କୁ ଏତିକି ହିଁ ପ୍ରାର୍ଥନା କରିବା। ଧନ୍ୟବାଦ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.